ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ଗଣିତ ମେଳା ବହିରେ ଥିବା ଚାପ୍ଟର 5 ଆକୃତିର ମଜା, ଏହି ଚାପ୍ଟରଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିନେବା। ତ ଚାଲ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ଆମର ଟପିକ୍ ରହୁଛି ଆକୃତିର ମଜା। ତ ଦେଖ, ଏଇଠି ମା କ'ଣ କରୁଛନ୍ତି ନା ବିନ୍ଦୁ ଓ ଆକୃତି ସାହାଯ୍ୟରେ ଏକ ସୁନ୍ଦର ରଙ୍ଗୋଲି ତିଆରି କରୁଛନ୍ତି। ଠିକ୍ ଅଛି, ଆସ ଏହାକୁ କାଗଜରେ ମଧ୍ୟ ତିଆରି କରିବା। ମା ବନାଉଛନ୍ତି କ'ଣ ପିଲାମାନେ? ରଙ୍ଗୋଲି ବନାଉଛନ୍ତି, ସୁନ୍ଦର ସୁନ୍ଦର ରଙ୍ଗୋଲି ବନାଉଛନ୍ତି। କେମିତି ନା ବିନ୍ଦୁ ଆଉ ଆକୃତିର ସାହାଯ୍ୟରେ। ସେହିପରି ପିଲାମାନେ କହୁଛନ୍ତି, ଚାଲ ଆମେ ମାଆଙ୍କ ପରି ରଙ୍ଗୋଲି ବନେଇବା କାଗଜରେ। ଠିକ୍ ଅଛି, ତାହେଲେ ଦେଖ, ଏଇଠି ଏମାନେ ବନେଇଛନ୍ତି ଏବଂ କହିଛନ୍ତି କିଛି ଭୁଲ ଅଛି, ଆମ ରଙ୍ଗୋଲି ମୋ ମାଆଙ୍କ ରଙ୍ଗୋଲି ପରି ହେଇନାହିଁ। ଠିକ୍ ଅଛି, ତ କ'ଣ ଭୁଲ ଅଛି ତ ସେମାନେ ଦେଖିବେ ପିଲାମାନେ। ତାପରେ ଆମକୁ କାମଟି ଦେଇଛି, ଆସ କାମଟି କରିବା। 1 ନମ୍ବର ପ୍ରଶ୍ନ ଦେଉଛି ପିଲାମାନେ, ନିମ୍ନରେ ଦିଆଯାଇଥିବା ବିନ୍ଦୁରେ ମାଆଙ୍କ ଭଳି ରଙ୍ଗୋଲି ତିଆରି କର। ତାହେଲେ ମା ଯେମିତି ରଙ୍ଗୋଲି ତିଆରି କରୁଥିଲେ, ଏଇଠି ତୁମେମାନେ ଦେଖିକି ପିଲାମାନେ ବହିରେ କରିବ। ଠିକ୍ ଅଛି, ତାପରେ ଏଇଠି 2 ନମ୍ବର ପ୍ରଶ୍ନ ଦେଉଛି, ମାଆଙ୍କ ଅଙ୍କା ଯାଇଥିବା ରଙ୍ଗୋଲିରେ ଥିବା ଆକୃତି ଗୁଡ଼ିକର ନାମ ଲେଖ। ତାହେଲେ ପିଲାମାନେ, ଏଇଠି ଯଦି ଦେଖିବା, ଏଇଟା ହେଉଛି ମାଆଙ୍କ ଦ୍ୱାରା ଅଙ୍କା ଯାଇଥିବା ଆମର ରଙ୍ଗୋଲି। ଏଇଥିରେ କ'ଣ କ'ଣ ଆକୃତି ଅଛି ଦେଖ ପିଲାମାନେ। ଏଇଠି ବର୍ଗାକୃତି ଅଛି, ଆଉ ପିଲାମାନେ ଏଠି ତ୍ରିଭୁଜାକାର ଅଛି, ହେଲା। ଆଉ ପିଲାମାନେ କ'ଣ ଏଠି ବୃତ୍ତାକାର ଅଛି। ଠିକ୍ ଅଛି, ତ୍ରିଭୁଜାକୃତି, ଏଠି ପିଲାମାନେ ବର୍ଗାକୃତି, ଆଉ ପିଲାମାନେ ଆମର ରହିଲା ବୃତ୍ତାକାର। ତାହେଲେ ଏଇଟା ଲେଖିଦେବ ତୁମେମାନେ। ଠିକ୍ ଅଛି, ଏଇଠି ଲେଖିବ ହେଉଛି କ'ଣ? ବର୍ଗାକୃତି। ଓକେ, ତା ସହିତ ଲେଖିଦେବ ତୁମେ କ'ଣ ନା ଆମର ତ୍ରିଭୁଜାକୃତି, ତ୍ରିଭୁଜାକୃତି। ଠିକ୍ ଅଛି, ଆଉ କ'ଣ ରହିଲା? ଆଉ ରହିଲା ପିଲାମାନେ ବୃତ୍ତାକାର। କ'ଣ ରହିଲା? ବୃତ୍ତାକାର। ଠିକ୍ ଅଛି, ଲେଖିବ ବୃତ୍ତାକାର। ଓକେ, ତ ଏହିପରି ଭାବରେ ତୁମେମାନେ ଲେଖିନେବ। ତାପରେ 3 ନମ୍ବର ପ୍ରଶ୍ନ ଦେଉଛି ଦେଖ, କେତୋଟି ଆକୃତି ତିଆରି କରାଯାଇଛି? ତାହେଲେ ଏଇ ବୃତ୍ତାକାର ଆଉ ପିଲାମାନେ ତ୍ରିଭୁଜାକୃତି, ବର୍ଗାକୃତି ଯେଉଁ ଆକୃତିକୁ ନେଇକି କେତୋଟି ଏଇଠି ଆକୃତି ତିଆରି ହେଇଛି ଗଣିବା। ତାହେଲେ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, ଏଠି ଗୋଟେ 13, ଏଇ ଗୋଟେ 14। ତାହେଲେ ପିଲାମାନେ କେତୋଟି ହେଇଛି ନା 14ଟି ହେଇଛି। ହେଲା, ଲେଖିବ 14ଟି ହେଇଛି। ତାପରେ ଏଇଠି ଲେଖିବ ପିଲାମାନେ, କହୁଛି କେତୋଟି ଆକୃତି ତିଆରି ହେଇଛି ନା ଲେଖିବ 14ଟି ଆକୃତି ତିଆରି ହେଇଛି। ତାପରେ 1 ନମ୍ବର ଦେଉଛି ବକ୍ରରେଖା ଦ୍ୱାରା। ତାହେଲେ ବକ୍ରରେଖା ଦ୍ୱାରା କେତୋଟି ହେଇଛି? ବକ୍ରରେଖା ପିଲାମାନେ କେଉଁଠି ଅଛି? ଏଇ ବୃତ୍ତରେ ଅଛି। ତାହେଲେ କେତୋଟି ହେଇଛି ଆକୃତି ସେମିତି ନା ଦେଖ, 1, 2, 3, 4। ତାହେଲେ ପିଲାମାନେ ଏଇଠି ଲେଖିଦେବ 4ଟି। ଦେନ୍ ଦେଖ, 2 ନମ୍ବର ଦେଉଛି ସିଧା ରେଖା ଦ୍ୱାରା। ସିଧା ରେଖା ଦ୍ୱାରା କେତୋଟି ଆମର ଆକୃତି ହେଇଛି? ଦେଖ, 1, 2, 3, 4, 5, 6, 7, 8, ଇଏ ଗୋଟେ 9, ଇଏ ଗୋଟେ 10। ତାହେଲେ ପିଲାମାନେ କେତୋଟି? 10ଟି। ହେଲା, ଏଭଳି ଭାବରେ ଲେଖିଦେବ। 4 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ ଦେଉଛି ଏଠି, କଟା ଆକୃତି ବ୍ୟବହାର କରି ଏକ ରଙ୍ଗୋଲି ନକ୍ସା ପ୍ରସ୍ତୁତ କର, ରଙ୍ଗୋଲିକୁ ଠିକ୍ ରଙ୍ଗ ଦିଅ। ହେଲା, କଟା ଆକୃତି ବ୍ୟବହାର କରିକି କ'ଣ କରିବ ନା ଏକ ରଙ୍ଗୋଲି ନକ୍ସା ପିଲାମାନେ ପ୍ରସ୍ତୁତ କରିବ, କରିକି ରଙ୍ଗୋଲିକୁ ତୁମେ ରଙ୍ଗ ଦେବ। ଠିକ୍ ଅଛି, ତାହେଲେ ମନେକର ଆମେ ଏମିତି ଗୋଟେ କରିବା। ମୁଁ ଖାଲି ଜଷ୍ଟ ତୁମମାନଙ୍କୁ ଗୋଟେ ଦେଖେଇ ଦେଉଛି, ତୁମେମାନେ ପିଲାମାନେ ତୁମ ହିସାବରେ କରିବ। ଇଏ ପିଲାମାନେ କ'ଣ କଟା କି ନାହିଁ? କଟା। ତାପରେ ପିଲାମାନେ ତୁମେମାନେ ଏମିତି କରିପାରିବ। ହେଲା, ଏମିତି ତୁମେମାନେ ବନେଇ ପାରିବ। ତାପରେ ତୁମେମାନେ ଏମିତି ବନେଇ ପାରିବ। ଠିକ୍ ଅଛି, ଏଇଭଳି ଭାବରେ ତୁମେମାନେ ରଙ୍ଗୋଲି ମଧ୍ୟ ବନେଇ ପାରିବ ଏବଂ ବନେଇକି ତାକୁ କ'ଣ କରିବ ନା ରଙ୍ଗ ଦେବ। ତାହେଲେ ପିଲାମାନେ ଏମିତି ତୁମେମାନେ କ'ଣ କରିବ? ରଙ୍ଗ ଦେଇଦେବ। ଏଇଭଳି ଭାବରେ ତୁମ ପସନ୍ଦର ରଙ୍ଗ ତୁମେମାନେ ଦେଇପାରିବ। ଯେମିତି ମୁଁ ଦେଉଛି ମୋ ପସନ୍ଦର ରଙ୍ଗ, ତୁମେମାନେ ପିଲାମାନେ ତୁମମାନଙ୍କର ପସନ୍ଦର ରଙ୍ଗ ଏଇଭଳି ଭାବରେ ଦେଇଦେବ। ଦେବ କି ନାହିଁ? ହଁ, ଦେବ। ତାହେଲେ ଏଇଭଳି ଭାବରେ ଦେଖ, ତୁମେମାନେ ସମସ୍ତେ ରଙ୍ଗ ଦେଇଦେବ। ଠିକ୍ ଅଛି, ତାପରେ ପିଲାମାନେ ଆଉ ଗୋଟେ କଲର୍ ଦେଇଦେବା ଏଇଠି। ଏଇଭଳି ଭାବରେ ସୁନ୍ଦର ସୁନ୍ଦର ରଙ୍ଗୋଲି ତୁମେମାନେ ବନେଇଦେବ। ଓକେ, ଏଇଠି ହଳଦିଆ ରଙ୍ଗ ଆମେ ଦେଇଦେବା। ଠିକ୍ ଅଛି, ଚିତ୍ରଟି କେତେ ସୁନ୍ଦର ଦେଖାଯାଉଛି ନାଇଁ? ହଁ, ଦେଖାଯାଉଛି। ତାହେଲେ ପିଲାମାନେ ଏଇ ରଙ୍ଗଟା ଦେଇଦେବା ଏଇଠି। ହେଲା, ଏଇ ଦେଖ।
କେତେ ସୁନ୍ଦର ଚିତ୍ର ହେଇଗଲା କି ନାହିଁ? ହେଇଗଲା। ହଉ, ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତ ଏଇଠି ଦେଖ, 5 ନମ୍ବର ପ୍ରଶ୍ନ ଦେଉଛି, ତ୍ରିଭୁଜ, ବର୍ଗଚିତ୍ର, ବୃତ୍ତର କଟା ଆକୃତି ବ୍ୟବହାର କରି ନିମ୍ନଲିଖିତ ବସ୍ତୁ ଗୁଡ଼ିକ ତିଆରି କର। ତାହେଲେ ପିଲାମାନେ, ତ୍ରିଭୁଜ ଆଉ ବର୍ଗଚିତ୍ର ଆଉ ବୃତ୍ତର କଟା ଆକୃତିକୁ ପିଲାମାନେ ବ୍ୟବହାର କରିକି ଏଇଭଳି ଭାବରେ କ'ଣ କରିବ ତମେମାନେ? ଆକୃତି କ'ଣ କରିବ? ତିଆରି କରିବ, ହେଲା। ଏମିତି ଆକୃତି ବ୍ୟବହାର କରିକି ବସ୍ତୁ ଗୁଡ଼ିକ ତିଆରି କରିବ। ଏଇ ଯେଉଁ ଯେମିତି ଡଙ୍ଗା ଦେଇଛି, ଇଏ ଗୋଟେ ଦେଇଛି କଣ୍ଢେଇର ଚିତ୍ର ନା କ'ଣ, ଏଇଟା ଗୋଟେ ଦେଇଛି, ତ ୟାକୁ ତୁମେମାନେ ବନେଇବ। ତାପରେ କହୁଛି, ଆସ କାମଟି କରିବା। କହୁଛି, ମୁଁ ଦୀପାବଳି ପାଇଁ ମିଠାର ଏକ ଉପହାର ବାକ୍ସ ତିଆରି କରିବାକୁ ଚାହୁଁଛି। ଏ ଝିଅଟି କହୁଛି, ମୁଁ ଏହାକୁ କିପରି ତିଆରି କରିବି? ତାପରେ ଏ ପୁଅଟି, ଏ ଝିଅଟି କହୁଛି, ତା ସାଙ୍ଗ କହୁଛି, ଆସନ୍ତୁ ଦେଖିବା ଗୋଟିଏ ବାକ୍ସକୁ ସମ୍ପୂର୍ଣ୍ଣ ଖୋଲିଲେ ଏହା କିପରି ଦେଖାଯାଏ। ଗୋଟେ ବାକ୍ସକୁ ଆମେ ଯଦି ସମ୍ପୂର୍ଣ୍ଣ ଖୋଲିଦେବା କେମିତି ଦେଖାଯାଏ, ସେ ଦେଖାଉଛି। 1 ନମ୍ବରରେ କହୁଛି, କିଛି ମୋଟା ପଟିର ପିଲାମାନେ ବାକ୍ସ ସଂଗ୍ରହ କର। ଦେଖ କେମିତି ସେ ସଂଗ୍ରହ କରିଛନ୍ତି ଏବଂ ସତର୍କତାର ସହ ତାକୁ ଖୋଲିବା ମଧ୍ୟ। ସମତଳ ବାକ୍ସରେ ତୁମେ କେଉଁ ଆକୃତି ଦେଖୁଛ? ତାହେଲେ ଏଇ ସମତଳ ଆକୃତି ପିଲାମାନେ, ତୁମେ କେଉଁ ଆକୃତି ଦେଖୁଛ? ଏଇ ବାକ୍ସ ଯେଉଁ ବାକ୍ସଟାକୁ ପିଲାମାନେ ଖୋଲିଦେଲ, ଖୋଲିଦେଲା ପରେ ସମତଳରେ ଯେଉଁ ବାକ୍ସ ରହିଲା ତାର ଆକୃତି କେମିତି ତୁମେ ଦେଖିପାରୁଛ? ତାହେଲେ କେମିତି ଦେଖାହେଉଛି ଦେଖ। ଇଏ କହୁଛି, ମୁଁ ମୋ ଦୀପାବଳି କାର୍ଡ଼ ପାଇଁ ଏକ ଲଫାଫା ତିଆରି କରିବାକୁ ଚାହୁଁଛି। ଏହା ମୋ ଜେଜେବାପା ମାଆଙ୍କ ପାଇଁ। ଠିକ୍ ଅଛି। ତାପରେ ଇଏ କହୁଛି, ବହୁତ ସୁନ୍ଦର, ମୁଁ ତୁମକୁ ଏହା କିପରି ତିଆରି କରିବ ତାହା ଦେଖାଇ ପାରିବି। ଏ କଥା ହେଉଛନ୍ତି। 1 ନମ୍ବର ପରେ ପିଲାମାନେ 2 ନମ୍ବର କରିବା। କହୁଛି, ଆସ ଲଫାଫା ତିଆରି କରିବା। ଏକ ବର୍ଗ ଆକୃତିର କାଗଜ ବ୍ୟବହାର କର ଏବଂ ଛବିରେ ଦର୍ଶାଯାଇଥିବା ଅନୁଯାୟୀ ଏହାକୁ ଭାଙ୍ଗ। ତାହେଲେ ପିଲାମାନେ, ଗୋଟେ ବର୍ଗ ଆକୃତିର ଗୋଟେ କାଗଜ ଆଣିବ ତୁମେ, ତାପରେ ଆଣିକି ତାକୁ ଫୋଲ୍ଡ କରିବ, ହେଲା। ତାପରେ ଏମିତି ଫୋଲ୍ଡ କରିବ, ଏମିତି କରିକି ଲାଷ୍ଟକୁ ଏମିତି କରିବ। 4ଟା ଷ୍ଟେପ୍ରେ ହିଁ ତୁମର ଲଫାଫା ତିଆରି ହେଇଯିବ। ଦେନ୍ କହୁଛି ବିସ୍କୁଟ ପ୍ରସ୍ତୁତି। ତାହେଲେ ଦେଖ, କହୁଛି ବାକ୍ସ ଭିତରେ ବିସ୍କୁଟ ଗୁଡ଼ିକ ଭଲ ଭାବେ ସଜାଇ ହୋଇ ରହିଛି। ଦେଖ କିଭଳି ଭାବରେ ସଜେଇ ହେଇକି ରହିଛି। ଏ କହୁଛି, ଝିଅଟି କହୁଛି, ହଁ, କାରଣ ଏଗୁଡ଼ିକ ଆୟତକ୍ଷେତ୍ର ପିଲାମାନେ ଆକୃତିର। ଠିକ୍ ଅଛି, ସେଇଥିପାଇଁ ଏଗୁଡ଼ିକ କ'ଣ ସହଜରେ ସଜେଇ ହେଇଯାଇଛନ୍ତି ଏବଂ ସମାନ ଆକାରର ମଧ୍ୟ। ଠିକ୍ ଅଛି, ସେଇଥିପାଇଁ କ'ଣ ହେଇଛି? ସହଜରେ ସଜେଇ ହେଇଯାଇଛି। ତାହେଲେ ଏଇଠି ଦେଖ, ଏହି ବସ୍ତୁ ଗୁଡ଼ିକର ପାର୍ଶ୍ୱକୁ ଟିକେ ନିରୀକ୍ଷଣ କର। ଏଗୁଡ଼ିକ ମଧ୍ୟରେ କ'ଣ ସମାନତା କୁହ। ତାହେଲେ ଏଇ ପିଲାମାନେ ଯେଉଁ ରହିଲା ବସ୍ତୁ ଗୁଡ଼ିକ, ତା ପାର୍ଶ୍ୱକୁ ଟିକେ ଲକ୍ଷ୍ୟ କର। ଏଠି ପିଲାମାନେ ସମାନତା କ'ଣ? ସବୁ ବସ୍ତୁର ପିଲାମାନେ ପାର୍ଶ୍ୱ ଗୁଡ଼ିକ କେମିତି? ଆୟତକ୍ଷେତ୍ର ଆକୃତିର। ଠିକ୍ ଅଛି। ଆଉ ସେମାନଙ୍କର ପିଲାମାନେ କ'ଣ ସମସ୍ତ ପାର୍ଶ୍ୱ ପିଲାମାନେ ଆୟତକ୍ଷେତ୍ର ଆକୃତିର। ଏହା ହିଁ ସମାନତା ଅଛି। ତାପରେ ଏଠି ଦେଖ, କହୁଛି କାଠ ବାକ୍ସର ପାର୍ଶ୍ୱ। ଏଇ କାଠ ବାକ୍ସକୁ ଲକ୍ଷ୍ୟ କର, ଏହାର ପାର୍ଶ୍ୱ ଆଙ୍କିବାରୁ ମୋତେ ଏକ ବର୍ଗକ୍ଷେତ୍ର ଏବଂ ଏକ ଆୟତକ୍ଷେତ୍ର ମିଳିଗଲା। ଏ କହୁଛି ଏଇ ଯେଉଁ ବାକ୍ସ ରହିଛି, ଏଇ ବାକ୍ସର ପାର୍ଶ୍ୱ ଆଙ୍କିବାରୁ ମୋତେ କ'ଣ ମିଳିଲା ନା ଗୋଟେ ବର୍ଗକ୍ଷେତ୍ର ଆଉ ଏକ ଆୟତକ୍ଷେତ୍ର ମିଳିଗଲା। ଏପଟେ ପିଲାମାନେ ବର୍ଗକ୍ଷେତ୍ର ମିଳିବ, ଏପଟେ ଯଦି ମାପିବା ଆମେ କ'ଣ କରିବା? ଆୟତକ୍ଷେତ୍ର ଆମକୁ ମିଳିବ। ସେ କଥା କହୁଛି, ମୋତେ ଗୋଟେ ବର୍ଗକ୍ଷେତ୍ର ମିଳିଲା ଆଉ ଗୋଟେ ଆୟତକ୍ଷେତ୍ର ମିଳିଲା। ତାପରେ ଏ ଝିଅଟି କହୁଛି, ଦିଆସିଲି କାଠି ବାକ୍ସର ରୂପରେଖ ଆଙ୍କିବା ପରେ ମୋତେ ତିନୋଟି ଭିନ୍ନ ଭିନ୍ନ ଆୟତକ୍ଷେତ୍ର ମିଳିଲା। ତାହେଲେ ଦିଆସିଲି ପିଲାମାନେ ଦେଖିଛ, ଦିଆସିଲିର ଦୁଇଟାଙ୍କ ମାନେ ତଳ ଉପର ପାର୍ଶ୍ୱ ଗୋଟେ ପ୍ରକାରର, ଆଉ ତାପରେ ମାନେ କ'ଣ ଦି ସାଇଡ଼୍ ବି ଆଉ ପୁରାପୁରି ଅଲଗା ଅଲଗା ହେଇଥାଏ। ଏଇ ଟାଇପ୍ର ଦେଖିପାରୁଛ, ଏଇଟା ହେଉଛି ଉପର ଆଉ ତଳର, ଏଇଟା ହେଉଛି ସାଇଡ଼୍ଟା, ଆଉ ଏଇଟା ହେଉଛି କ'ଣ ସାଇଡ଼୍ଟା ବି ଦେଖିନେବ। ଏଇ ଦେଖ, ଇଏ ଗୋଟେ ପ୍ରକାରର, ଏ ଉପରଟା ଗୋଟେ ପ୍ରକାରର, ଏ ସାଇଡ଼୍ଟା ଗୋଟେ ପ୍ରକାରର। ତାପରେ ଏପଟେ କହୁଛି, ଦୁଇ ଜଣ ପିଲାଙ୍କର କାହିଁକି ଅଲଗା ଆକାର ମିଳିଲା ଆଲୋଚନା କର। ତାହେଲେ କାହିଁକି ପିଲାମାନେ ନା ଗୋଟିଏ ପିଲା ପିଲାମାନେ ନେଇଥିଲା କ'ଣ, ସେ ଗୋଟେ ବାକ୍ସ ନେଇଥିଲା, ବାକ୍ସ ଅନୁସାରେ ତାକୁ ଆୟତକାର ପିଲାମାନେ ଆକୃତି ମିଳିଲା ଏବଂ ତାକୁ ବର୍ଗାକୃତି ମଧ୍ୟ ମିଳିଲା। କିନ୍ତୁ ଏ ପିଲାଟି ଡିଆସିଲି ନେଇଥିବାରୁ ଡିଆସିଲିର ଆକାର ଯେମିତି ସେଇ ଆକୃତି ତାକୁ ମିଳିଲା, ତିନି ପଟ ଯାକ ତାକୁ ଆୟତକ୍ଷେତ୍ର ହିଁ ମିଳିଲା, କିନ୍ତୁ ଆକାର ତାର ଅଲଗା ଅଲଗା ଥିଲା। ଠିକ୍ ଅଛି। ତାପରେ ଆୟତାକାର କ୍ଷେତ୍ର ପାର୍ଶ୍ୱ ଥିବା ଯେକୌଣସି ତିନୋଟି ବସ୍ତୁର ନାମ ଲେଖ। ତାହେଲେ ଆୟତାକାର କ୍ଷେତ୍ର ପାର୍ଶ୍ୱ ଥିବା କୌଣସି ବସ୍ତୁ ଅଛି କି ପିଲାମାନେ? ଅଛି, ନିହାତି ଅଛି। ତାହେଲେ କ'ଣ କ'ଣ ଅଛି ଭାବିକି ଲେଖିବା। ଓକେ, ତାହେଲେ ଲେଖିପାରିବା ଆମେ ଟେବୁଲ। ଟେବୁଲରେ ପିଲାମାନେ ଅଛି କି ନାହିଁ? ଅଛି। ଓକେ, ବହିରେ ପିଲାମାନେ ଅଛି। ଆଉ ପିଲାମାନେ ଆମେ ଯଦି ଦେଖିବା କବାଟରେ ମଧ୍ୟ ଅଛି, ଅଛି କି ନାହିଁ? ଏମିତି ତୁମେମାନେ ଭାବିକି ଲେଖିବ। ଦେନ୍ ଆଗକୁ ବଢ଼ିବା, ଆସ କାମଟି କରିବା। ତାହେଲେ ଏଇଠି ପ୍ରଶ୍ନ ଦେଉଛି 1 ନମ୍ବର, ଯେକୌଣସି ଆୟତଘନ ବସ୍ତୁର ସମସ୍ତ ପାର୍ଶ୍ୱକୁ ଅନୁଧ୍ୟାନ କରି ପାର୍ଶ୍ୱଗୁଡ଼ିକୁ ଚିତ୍ରରେ ଦର୍ଶାଅ।
ଉଦାହରଣ ଦେଇଛି ପେନସିଲ୍, କଟର ବା ରବର। ସେ କହୁଛି ଯେକୌଣସି ଆୟତଘନ ବସ୍ତୁର ସମସ୍ତ ପାର୍ଶ୍ୱକୁ ଅନୁଧ୍ୟାନ କରି ପାର୍ଶ୍ୱଗୁଡ଼ିକୁ ପିଲାମାନେ ଚିତ୍ରରେ ଦର୍ଶାଇବା, ଯେମିତିକି ପେନସିଲ୍, କଟର ବା ରବର। ଠିକ୍ ଅଛି। ତାହେଲେ ମନେକର ଆୟତଘନ ବସ୍ତୁର ଯଦି ଆମେ ଦେଖିବା, ମନେକର ଗୋଟେ ଡିଆସିଲି ଦେଖିବା ପିଲାମାନେ, ଡିଆସିଲିର କ'ଣ ତାର ଉପର ଆଉ ତଳ ପିଲାମାନେ ଏଇଭଳି ଥାଏ। କିଭଳି ଥାଏ? ଏମିତି ହେଲା, ଏଇ ସାଇଜ୍ର ଥାଏ। ତା ସାଇଡ଼୍ ଗୁଡ଼ାକ ପିଲାମାନେ ଲମ୍ବା ଲମ୍ବା ଥାଏ ଏମିତି। ଆଉ ଗୋଟେ ସାଇଜ୍ ପିଲାମାନେ ତାଠାରୁ ଟିକେ କମ୍ ଲମ୍ବା ଥାଏ। ଏଇଭଳି ଭାବରେ ତୁମେମାନେ କ'ଣ କରିବ? କରିଦେବ। ସେମିତି ତୁମେ ଜ୍ୟାମିତି ବକ୍ସ ନେଇପାରିବ, ତା ସହିତ ଆମର ଇଟା ନେଇପାରିବ, ତାର ଚତୁଃପାର୍ଶ୍ୱକୁ ପିଲାମାନେ ଲେଖିବ। କରେ କହୁଛି ଦେଖ, ତୁମେ କେତୋଟି ଭିନ୍ନ ଭିନ୍ନ ପାର୍ଶ୍ୱ ପାଇଲ? ତାହେଲେ ପିଲାମାନେ ଆମେ ତିନୋଟି ଭିନ୍ନ ଭିନ୍ନ ପାର୍ଶ୍ୱ ପାଇଲେ। ତା କହୁଛି ଏହି ପାର୍ଶ୍ୱ ଗୁଡ଼ିକ କେଉଁ ଆକୃତିର ଅଟନ୍ତି? ଓଡ଼ା ପିଲାମାନେ ଆୟତକ୍ଷେତ୍ର ଆକୃତିର ଅଟନ୍ତି। ହେଲା, ଆୟତ କ୍ଷେତ୍ର ଆକୃତିର ଅଟନ୍ତି। ଠିକ୍ ଅଛି। ତାପରେ ଗର ଦେଉଛି, ତୁମେ ଏକ ବର୍ଗାକାର ଆକୃତି ପାଇଛ କି? ତାହେଲେ ପିଲାମାନେ ଆମେ ଏଠି ତ ପାଇଲେନି, ଆମେ ତ ଆୟତ ଆକୃତି ହିଁ ପାଇଲେ। ତାହେଲେ ଏଠି ନା କହିବା, ନା ପାଇନାହାନ୍ତି। ତାପରେ ଘରେ କହୁଛି ତୁମେ ଏକ ଆୟତଘନ ବସ୍ତୁର ଛଅଟି ପାର୍ଶ୍ୱକୁ ଅଙ୍କନ କର। ଆୟତକ୍ଷେତ୍ର ଗୁଡ଼ିକ ଅଲଗା କି? ତାହେଲେ ପିଲାମାନେ ଆୟତଘନ ବସ୍ତୁର ଛଅଟି ପାର୍ଶ୍ୱକୁ ଆଙ୍କିବା। ତାହେଲେ ଆଙ୍କ। ଯେମିତିକି ପିଲାମାନେ ଦେଖ ଏଇଠି ଘଟା ହେଲା, ଯଦି ଆମେ ଆୟତଘନ ପିଲାମାନେ ବସ୍ତୁର ଛଅଟି ପାର୍ଶ୍ୱକୁ ଆଙ୍କିବା, ତାହେଲେ ଆୟତକ୍ଷେତ୍ର ଗୁଡ଼ିକ ଅଲଗା ଅଲଗା ହେବ କି ନାହିଁ? ପ୍ରଥମେ ଆମେ ଆୟତଘନ ଗୋଟେ କାଟିଦେବା। ଦେଖ, ଇଏ ହେଉଛି ପିଲାମାନେ ତୁମର ଆୟତଘନ ହେଲା। ତାହେଲେ ଦେଖ, ମୁଁ ଆଙ୍କି ଦେଉଛି ଆଗେ, ତୁମେ ଆଗେ ଚିତ୍ର ଦେଖ, ତାପରେ ତୁମେମାନେ କହିବ। ହେଲା, ଇଏ ହେଉଛି ଆମର କ'ଣ ଗୋଟେ ଆୟତଘନ। ଠିକ୍ ଅଛି। ବା ତୁମେ ଡିଆସିଲି ଯେଉଁ ଖୋଳ ତାକୁ ନେଇପାରିବ କିମ୍ବା ଇଟା ନେଇପାରିବ, ତାକୁ ଏକ୍ଜାମ୍ପଲ୍ ଭାବରେ ଦେଖିପାରିବ। ଦେଖ, ଇଏ ହେଉଛି ଗୋଟେ ସାଇଡ଼୍ ହେଲା, ଏଇ ଯେଉଁ ସାଇଡ଼୍ ଇଏ ହେଉଛି ଗୋଟେ ସାଇଡ଼୍। ଠିକ୍ ଅଛି। ଆର ଅପୋଜିଟ୍ ସାଇଡ଼୍ରେ ମଧ୍ୟ ଏଇଟା ଅଛି ସେଇ ସେମ୍। ଠିକ୍ ଅଛି। ଓକେ, ତାପରେ ଦେଖ ଏଇଟା ପିଲାମାନେ ଆମେ ଯଦି ଦେଖିବା ଏଇଟା ହେଲା, ଇଏ ବି ପିଲାମାନେ କ'ଣ ସେମ୍। ଓକେ, ତାପରେ ଦେଖ ଆମେ ଯଦି ଦେଖିବା ତାର ପିଲାମାନେ ଏଇଟା ଆମେ ଦେଖିଲେ କ'ଣ ସାଇଡ଼୍ଟା ଦେଖିଲେ, ଆଉ ଏଇ ଉପର ଯଦି ଆମେ ଦେଖିବା, ଏଇ ଉପର ସହିତ ତଳକୁ ଯଦି ଦେଖିବା, ଏଇ ତଳକୁ ଯଦି ଦେଖିବା, ତାହେଲେ ଇଏ ଗୋଟେ ସାଇଜ୍ର ଆସିବ, ଗୋଟେ ଆକୃତିର ଆସିବ। ତାହେଲେ ଆମେ କ'ଣ କରିବା? ଆୟତଘନର ପିଲାମାନେ ଯଦି ଦେଖିବା ତାହେଲେ ଦେଖ ଏମିତି ହିଁ ଆସିବ। ହେଲା, ତାର ଛଅଟି ଯାକ ପାର୍ଶ୍ୱ ଯଦି ଆମେ ଦେଖିବା ତାହେଲେ ଏମିତି ହିଁ ଆସିବ। ତା ସହିତ ପିଲାମାନେ ଏମିତି ଆସିବ। ଠିକ୍ ଅଛି, ଏଇଭଳି ଭାବରେ ଆସିବ। ତା ସହିତ ପିଲାମାନେ ଆଉ ଟିକେ ଲମ୍ବାର ମଧ୍ୟ ଆସିବ, ଏମିତି ଏମିତି ଟିକେ ଲମ୍ବାର ମଧ୍ୟ ଆସିବ। ତାହେଲେ ଏ ସବୁ ପିଲାମାନେ କ'ଣ ଆୟତାକୃତି। ତାହେଲେ ସିଏ କହୁଛି ଆୟତକ୍ଷେତ୍ର ଗୁଡ଼ିକ ଅଲଗା କି? ହଁ, ତାଙ୍କର ପିଲାମାନେ ଆକାର ଯେଉଁ ଅଲଗା ଅଛି। ହଁ, ଅଲଗା। ତାପରେ ଉଁରେ ଦେଉଛି ଏକ ଆୟତଘନର ଯେକୌଣସି ଏକ ପାର୍ଶ୍ୱ ତ୍ରିଭୁଜ ଭଳି ହୋଇପାରିବ କି? ତାହେଲେ ପିଲାମାନେ ଆୟତଘନର ଯେକୌଣସି ଏକ ପାର୍ଶ୍ୱ ପିଲାମାନେ ତ୍ରିଭୁଜ ଭଳି ହେଇପାରିବ ନାହିଁ ନା, ହେଇପାରିବ ନାହିଁ। ତାପରେ ଚରେ ଦେଉଛି ଏକ ଆୟତଘନର ପାର୍ଶ୍ୱ ହେଉଛି ଡ୍ୟାସ୍ ଓ ଡ୍ୟାସ୍ ଆକୃତିର। ତାହେଲେ ଆୟତଘନର ପାର୍ଶ୍ୱ ହେଉଛି ପିଲାମାନେ କ'ଣ? ପାର୍ଶ୍ୱ ହେଉଛି ପିଲାମାନେ କ'ଣ ଅସମାନ ହେଲା, ସମାନ ନୁହନ୍ତି, ଅସମାନ। ଠିକ୍ ଅଛି। ତା ସହିତ ସେ କେଉଁ ଆକୃତିର ନା ପିଲାମାନେ ଆୟତାକାର ହେଲା, ଆୟତକ୍ଷେତ୍ର ଆକୃତିର। ଠିକ୍ ଅଛି, ବା ଆକାରର। ଓକେ, ଚାଲ ଆଗକୁ ବଢ଼ିବା। ତ ଏଇଠି ଦେଖ 2 ନମ୍ବର ପ୍ରଶ୍ନ ଦେଉଛି, ନିମ୍ନରେ ଦିଆଯାଇଥିବା ବାହୁ ଗୁଡ଼ିକ ନେଇ ଆୟତକ୍ଷେତ୍ର ଅଙ୍କନ କର। ଠିକ୍ ଅଛି। ତାହେଲେ ଦେଖ ଏଇ ବାହୁ ଗୁଡ଼ିକୁ ନେଇକି ଆମେ କ'ଣ କରିବା? ଆୟତ କ୍ଷେତ୍ର ପିଲାମାନେ ଅଙ୍କନ କରିବା। ତାହେଲେ ଇଏ ଗୋଟେ ବାହୁ ଦେଇଦେଇଛି, ଏଠି ଗୋଟେ ବାହୁ ଦେଇଦେଇଛି, ଆଉ ଆମେ ଏମିତି କରି ଗୋଟେ ବାହୁ ନେଇଯିବା, ଏମିତି କରିକି ଗୋଟେ ବାହୁ ନେଇଯିବା, ଆମର କ'ଣ ଆୟତକ୍ଷେତ୍ର ପିଲାମାନେ ଅଙ୍କନ ହେଇଯିବ। ଠିକ୍ ଅଛି। ଦେନ୍ ଏଇଟାକୁ ପିଲାମାନେ ଯଦି ଆମେ କରିବା, ଦେଖ ଏଇଟାକୁ ଆମେ ଏମିତି କରିପାରିବା, ତାପରେ ଏମିତି କରିପାରିବା, ଏମିତି କରିପାରିବା। ତାହେଲେ ପିଲାମାନେ କ'ଣ ହେଇଯିବ? ଇଏ ଗୋଟେ ଆୟତକ୍ଷେତ୍ର ହେଇଗଲା। ତାପରେ ଦେଖ ଆୟତକ୍ଷେତ୍ର ଗୋଟେ ବାହୁ ଏମିତି ଦେଇଛି, ଆଉ ଗୋଟେ ବାହୁ ପିଲାମାନେ ଏମିତି ଦିଆହେଇଛି। ତାହେଲେ ଆମେ କ'ଣ କରିବା? ଆକୁ ପିଲାମାନେ କ'ଣ କରିବା? ଏମିତି ଆମେ ଯୋଡ଼ିବା। ତାହେଲେ ଦେଖ ଏମିତି ଯଦି ଦିଆହେଇଛି, ଆମେ କ'ଣ କରିବା ନା ଏଇଭଳିଆ ଆମେ କ'ଣ କରିବା? ତାକୁ ଯୋଡ଼ିଦେବା। ଯୋଡ଼ିକି କ'ଣ କରିବା? ଆୟତକ୍ଷେତ୍ର କରିଦେବା। ଠିକ୍ ଅଛି। ତାପରେ ଆହୁରି ଗୋଟେ ଦିଆହେଇଛି, ଏଇଠି ଦିଆହେଇଛି, ଦୁଇଟା ବାହୁ ଦିଆହେଇଛି, ଏମିତି ଦିଆହେଇଛି ଆଉ ଏମିତି ଦିଆହେଇଛି। ଆମେ ତାକୁ କ'ଣ କରିବା? ଏମିତି କରିକି, ଏମିତି କରିକି ଯୋଡ଼ିଦେବା, ଆୟତକ୍ଷେତ୍ର ହେଇଗଲା। ତାପରେ 3 ନମ୍ବର ପ୍ରଶ୍ନ ଦେଉଛି, ଦେଖ, ଏହି ଆୟତକ୍ଷେତ୍ରର ଚାରିପଟେ ତିନିଟି ବଡ଼ ଆୟତକ୍ଷେତ୍ର ଅଙ୍କନ କର। ଏଇ ଯେଉଁ ଆୟତକ୍ଷେତ୍ର ଦିଆହେଇଛି, ଆ ଚାରିପଟେ ପିଲାମାନେ ଆହୁରି ଆମେ ତିନୋଟି ବଡ଼ ଆୟତକ୍ଷେତ୍ର ଅଙ୍କନ କରିବା। ତାହେଲେ ଦେଖ, ଏଇଟା ଗୋଟେ ଅଛି, ତା ଠାରୁ ପିଲାମାନେ ବଡ଼ ଆମେ କରିବା ତ ଏମିତି। ତାହେଲେ ଏମିତି ଆମେ କରିପାରିବା। ତାଠାରୁ ଟିକେ ବଡ଼ କରିକି ପିଲାମାନେ ଆମେ ଏମିତି ଆୟତକ୍ଷେତ୍ର ବନେଇ ପାରିବା। ଠିକ୍ ଅଛି। ତାପରେ ପିଲାମାନେ ଏମିତି ଆମେ କରିପାରିବା, ଏଇଭଳିଆ ଆମେ ବନେଇ ପାରିବା। ଠିକ୍ ଅଛି। ଆଉ ତାଠାରୁ ବଡ଼ ଆମେ ଦେଖିବା, ଏମିତି ବନେଇ ପାରିବା। ହେଲା, ବନେଇ ପାଇଲା ପିଲାମାନେ? ଓକେ, ଏଇଭଳି ଭାବରେ ତୁମେମାନେ ବନେଇଦେବ। ଠିକ୍ ଅଛି। ଏମିତି କରିକି ଏଇଭଳିଆ ହେଇଗଲା। ତାଠାରୁ ବଡ଼ ତିନୋଟି ଆୟତକ୍ଷେତ୍ର ହେଇଗଲା କି ନାହିଁ? ହେଇଗଲା। ଏମିତି ବନେଇଦେବ ଖାତାରେ, ବହିରେ ବି ବନେଇଦେବ। 4 ନମ୍ବର ଦେଉଛି, ନିମ୍ନ ଚିତ୍ରରେ କେତେ ଗୋଟି ଆୟତକ୍ଷେତ୍ର ଅଛି ହିସାବ କରି ଲେଖ। ତାହେଲେ ଏଇଠି ପିଲାମାନେ କେତୋଟି ଆୟତକ୍ଷେତ୍ର ଅଛି ହିସାବ କର। ଦେଖ, ଇଏ ପିଲାମାନେ ଯଦି ଆମେ ଦେଖିବା, ଏଇ ଟୋଟାଲଟା ହେଲା, ଏଇ ଟୋଟାଲଟା ଗୋଟେ ହେଲା, ଟୋଟାଲଟା ଗୋଟେ, ତାକୁ ପିଲାମାନେ ଦେଖ ଭାଗ କରାହେଇଛି, ଟୋଟାଲଟା ଗୋଟେ। ତାପରେ ଏଇ ଯେଉଁ ପୁରାଟା, ଏଇ ପୁରାଟା ପିଲାମାନେ ଇଏ ଗୋଟେ, ଇଏ ପୁରାଟା ବି ଗୋଟେ, ଆଉ ଏ ପୁରାଟା ଗୋଟେ। ତାମାନେ କେତେଟା ହେଲା? ଇଏ ବଡ଼ଟା ଗୋଟେ ହେଲା, ଇଏ ମଝିରେ 1, 2, 3ଟା ରହିଲା। ତାପରେ ପିଲାମାନେ 3 1 4ଟା ରହିଲା, ହେଲା। ତାପରେ ଆକୁ ପିଲାମାନେ କ'ଣ ହେଇଛି ନା ଏଇ ଯେଉଁ ଏଇଟାକୁ ଦୁଇ ଭାଗରେ କରାହେଇଛି, 1, ଇଏ 1, 2, ତାପରେ 4ରେ ଆଉ 2 ମିଶିବ, 6ଟା ହେବ। ତାପରେ ପିଲାମାନେ ଆକୁ ବି ଦୁଇ ଭାଗ କରାହେଇଛି ଦେଖ, ତାହେଲେ ଆଉ 2ଟା ମିଶିବ, ତାହେଲେ 8ଟା ହେବ, ହେଲା। ତାହେଲେ ପିଲାମାନେ ଟୋଟାଲ୍ କେତୋଟି ହେଇଯିବ ନା ଆମର 8ଟି ହେଇଯିବ, ହେଲା। ଏଇଠି 8ଟି ଆୟତକ୍ଷେତ୍ର ଅଛି। ଓକେ, ତାପରେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ ହେଉଛି, ନିମ୍ନରେ ଦିଆଯାଇଥିବା ବିଭିନ୍ନ ଆୟତକ୍ଷେତ୍ରକୁ ଦେଖ ଏବଂ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ଏଇଠି ପିଲାମାନେ ଆୟତ ଯେଉଁ କ୍ଷେତ୍ର ରହିଲା ତାକୁ ଟିକେ ଦେଖ, ଦେଖିକି ଆମକୁ ତଳେ କିଛି ପ୍ରଶ୍ନ ଦିଆଯାଇଛି, ଆମେ ତାର ଉତ୍ତର କରିବା। କହୁଛି କରେ, ଏକ ଆୟତକ୍ଷେତ୍ରର କେତୋଟି ବାହୁ ଅଛି? ତାହେଲେ ଆୟତକ୍ଷେତ୍ରର ବାହୁ ପିଲାମାନେ କେତୋଟି ଅଛି? 1, 2, 3, 4ଟି ଅଛି, ହେଲା, 4ଟି। ସେମିତି ଏକ ଆୟତକ୍ଷେତ୍ରର କେତୋଟି କୋଣ ଅଛି? ଗଣି ଦିଅ ପିଲାମାନେ, କେତୋଟି କୋଣ ଅଛି? 1, 2, 3, 4ଟି। ତାହେଲେ ପିଲାମାନେ 4ଟି କୋଣ ଅଛି। ଗରେ ଦେଉଛି, ଆୟତକ୍ଷେତ୍ରର ଯେକୌଣସି ଏକ ବାହୁର ଦୈର୍ଘ୍ୟ ଅନ୍ୟ ସମସ୍ତ ବାହୁର ଦୈର୍ଘ୍ୟ ସହ ସମାନ କି? ତାହେଲେ ପିଲାମାନେ ଦେଖ, ଆୟତକ୍ଷେତ୍ରର ଯେକୌଣସି ଏକ ବାହୁର ଦୈର୍ଘ୍ୟ ଅନ୍ୟ ସମସ୍ତ ବାହୁର ଦୈର୍ଘ୍ୟ ସହିତ ସମାନ କି? ନା। ଦେଖ, ଏଇ ବାହୁର କଥା ଆମେ ଯଦି କହିବା, ଏଇ ବାହୁର ଦୈର୍ଘ୍ୟ ହଁ ଏଇ ବାହୁର ଦୈର୍ଘ୍ୟ ସହିତ ସମାନ ହେବ, କିନ୍ତୁ ଏଇ ବାହୁ ଆଉ ଏ ବାହୁ ସହିତ ସମାନ କି? ନା। ତାହେଲେ ଅନ୍ୟ ସମସ୍ତ ବାହୁର ଦୈର୍ଘ୍ୟ ସହିତ ସମାନ ହେବ ନାହିଁ, ନା ଲେଖିଦେବ। ଠିକ୍ ଅଛି। ତାପରେ ଘରେ ପ୍ରଶ୍ନ ଦେଉଛି କ'ଣ ନା ଦେଉଛି, ତୁମେ ଏକ ଆୟତକ୍ଷେତ୍ରରେ କ'ଣ ଲକ୍ଷ୍ୟ କରୁଛ, ଏହାକୁ ନିଜ ଭାଷାରେ ଲେଖ। ତାହେଲେ ପିଲାମାନେ ଆୟତକ୍ଷେତ୍ରରେ ଆମେ କ'ଣ ଲକ୍ଷ୍ୟ କରୁଛନ୍ତି? ଦେଖ, ଆୟତକ୍ଷେତ୍ର ପିଲାମାନେ କ'ଣ ପରସ୍ପର ବିପରୀତ ବାହୁ ପିଲାମାନେ ସମାନ, ଏ ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ, ହେଲା। ପରସ୍ପର ପିଲାମାନେ ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ କ'ଣ ସମାନ, ତା ସହିତ ପ୍ରତ୍ୟେକ କୋଣର ପରିମାଣ ପିଲାମାନେ କ'ଣ ସମାନ। ଠିକ୍ ଅଛି, ୟାକୁ ହିଁ ଲେଖିଦେବ। ମାନେ ପ୍ରତ୍ୟେକ କୋଣର ପରିମାଣ କ'ଣ ସମାନ, ମାନେ କ'ଣ 90 ଡିଗ୍ରୀ, ପ୍ରତ୍ୟେକ କୋଣର ପରିମାଣ ହେଉଛି 90 ଡିଗ୍ରୀ, 90 ଡିଗ୍ରୀ। ଠିକ୍ ଅଛି। ତାପରେ କହୁଛି ମୋର ସବୁ ସମାନ। ତାହେଲେ କ'ଣ ସବୁ ସମାନ ଦେଖିବା। କହୁଛି ମୋ ମାଉସୀ ଆମକୁ ଲୁଡୁ ବୋର୍ଡ଼ ଉପହାର ଦେଇଛନ୍ତି। ଏଇ ଝିଅଟି କହୁଛି ମୋ ମାଉସୀ ଆମକୁ ଲୁଡୁ ବୋର୍ଡ଼ ଉପହାର ଦେଇଛନ୍ତି। ଇଏ କହୁଛି ବାহ, ଏହି ବୋର୍ଡ଼ର ପ୍ରତ୍ୟେକ ଖଣ୍ଡ ଗୁଡ଼ିକ ଠିକ୍ ବର୍ଗକ୍ଷେତ୍ର ପରି। ତାହେଲେ ଦେଖ, ତାହେଲେ ଏଇ ଯେଉଁ ଲୁଡୁ ବୋର୍ଡ଼ରେ ପିଲାମାନେ ଯେଉଁଥିରେ ଆମେ କ'ଣ କରନ୍ତି, ଲୁଡୁ ଦାନା ଚଲାନ୍ତି, ସିଏ ହେଉଛି ପିଲାମାନେ ତା'ର ବୋର୍ଡ଼ଟା। ସେଇ ବୋର୍ଡ଼ରେ ସମସ୍ତ ହେଲା ଖଣ୍ଡ ଗୁଡ଼ିକ କେମିତି ଆମର ବର୍ଗକ୍ଷେତ୍ର ଭଳି ବର୍ଗାକୃତି। ସେହିପରି ଚେସ୍ ଏବଂ ଲୁଡୁ ବୋର୍ଡ଼ ଉଭୟ ବର୍ଗକ୍ଷେତ୍ର ଆକୃତିର ବୋଲି ଏ ଛୁଆଟି କହୁଛି। ଝିଅଟି କହୁଛି କିନ୍ତୁ ଯେତେବେଳେ ମୁଁ ବୋର୍ଡ଼କୁ ଭାଙ୍ଗୁଛି ତାହା ଏକ ଆୟତକ୍ଷେତ୍ର ହେଇଯାଉଛି। ବୋର୍ଡ଼କୁ ପିଲାମାନେ ଏଇ ଦେଖ ବୋର୍ଡ଼, ଆକୁ ଯଦି ଆମେ ଭାଙ୍ଗି ମାନେ ଫୋଲ୍ଡ କରିଦେବା, ଆମେ ଯେତେବେଳେ ତାକୁ ବନ୍ଦ କରି ରଖିଦିଅନ୍ତି ସେଇ ସମୟରେ କ'ଣ ହୁଏ ନା ତାହା ଏକ ଆୟତକ୍ଷେତ୍ର ହେଇଯାଏ। ତାପରେ ପୁଅଟି କହୁଛି ମୁଁ ଭାବୁଛି ଏକ ବର୍ଗକ୍ଷେତ୍ର ଏବଂ ଏକ ଆୟତକ୍ଷେତ୍ର ମଧ୍ୟରେ ପାର୍ଥକ୍ୟ କ'ଣ? ଏଇ କଥାଟା କିଏ କହୁଛି? ଏଇ ପୁଅଟି ଭାବୁଛି ଯେ ଏକ ବର୍ଗକ୍ଷେତ୍ର ଏବଂ ଏକ ଆୟତକ୍ଷେତ୍ର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ତାପରେ ଝିଅଟି ତାକୁ ବୁଝେଇବ। କ'ଣ ବୁଝାଉଛି? ଝିଅଟି କହୁଛି ମୁଁ ଏକ ପାର୍ଥକ୍ୟ ପାଇଲି, ସେମାନଙ୍କ ବାହୁକୁ ଦେଖ, ହେଲା।
ଏକ ଆୟତକ୍ଷେତ୍ରରେ ସବୁ ବାହୁର ଦୈର୍ଘ୍ୟ ସମାନ ହେବା ଜରୁରୀ ନୁହେଁ, କେବଳ ଏହାର ବିପରୀତ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଏଇ ଝିଅଟି କହୁଛି ଯେ ମୁଁ ବର୍ଗକ୍ଷେତ୍ର ଏବଂ ଆୟତକ୍ଷେତ୍ର ମଧ୍ୟରେ ଗୋଟିଏ ପାର୍ଥକ୍ୟ ପାଇଲି, ଯାହାକି ହେଉଛି କ'ଣ ନା ଆୟତକ୍ଷେତ୍ରର ସବୁ ବାହୁର ଦୈର୍ଘ୍ୟ ସମାନ ହେଇନଥାଏ, କିନ୍ତୁ ପରସ୍ପର ବିପରୀତ ବାହୁର ଦୈର୍ଘ୍ୟ ସମାନ ଅଟେ। ତ ଏଇଟା ଦେଖ ପିଲାମାନେ, ଗୋଟେ ଆୟତକ୍ଷେତ୍ରର ଚିତ୍ର। ତାହେଲେ ପରସ୍ପର ବିପରୀତ ବାହୁ ହେଉଛନ୍ତି ଏମିତି ହେଲା, ଏଇ ବାହୁ ଆଉ ଏଇ ବାହୁ ସମାନ, ତା ସହିତ ଏଇ ବାହୁ ଆଉ ଏଇ ବାହୁ ସମାନ, କିନ୍ତୁ ପ୍ରତ୍ୟେକ ବାହୁ ପିଲାମାନେ ସମାନ ନୁହେଁ। ସେମିତି ବର୍ଗକ୍ଷେତ୍ରରେ କ'ଣ ନା ଏକ ବର୍ଗକ୍ଷେତ୍ରରେ ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେବା ଆବଶ୍ୟକ। ବର୍ଗକ୍ଷେତ୍ର ଦେଖୁଛ, ସବୁ ବାହୁ ପିଲାମାନେ ସମାନ, ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ଅଟେ। ତାହେଲେ 1 ନମ୍ବର ପ୍ରଶ୍ନ ଆମକୁ ଦେଉଛି ଯେ ଉଭୟର ଡ୍ୟାସ୍ଟି ବାହୁ ରହିଛି। ବର୍ଗକ୍ଷେତ୍ର ହେଉ କିମ୍ବା ଆୟତକ୍ଷେତ୍ର ହେଉ, ଉଭୟର ପିଲାମାନେ ଚାରୋଟି ବାହୁ ରହିଛି। ଠିକ୍ ଅଛି। ତାପରେ 2 ନମ୍ବର କହୁଛି ଉଭୟରେ ଡ୍ୟାସ୍ଟି କୋଣ ଅଛି। ସେ ବର୍ଗକ୍ଷେତ୍ର ହେଉ କିମ୍ବା ଆୟତକ୍ଷେତ୍ର ହେଉ, ଉଭୟରେ ଚାରୋଟି କୋଣ ମଧ୍ୟ ଅଛି। ତାହେଲେ ଏହି ଚିତ୍ରରେ ତୁମେ କେତୋଟି ବର୍ଗକ୍ଷେତ୍ର ଦେଖୁଛ? ଏହି ଚିତ୍ର ଦେଖୁଛ ପିଲାମାନେ, ଏହି ଚିତ୍ରରେ ତୁମେ କେତୋଟି ବର୍ଗକ୍ଷେତ୍ର ଦେଖୁଛ? ତାହେଲେ ହିସାବ କର। ତ ଏଇ ଟୋଟାଲଟା ପିଲାମାନେ ପୁରା ବଡ଼ଟା ହେଉଛି କ'ଣ? ଗୋଟିଏ ବର୍ଗକ୍ଷେତ୍ର। ତା ସହିତ ଏଇଠି ଗୋଟେ ଦେଖ, ଇଏ ଗୋଟେ ହେଲା, ଦୁଇଟା ହେଲା, ଏମିତି ଗୋଟେ ଇଏ ହେଲା, ତିନିଟା ହେଲା। ତାପରେ ଦେଖ, ଇଏ 1, 2, 3, ମାନେ ତିନିଟା। ତାହେଲେ ତିନି ତିନି ପିଲାମାନେ ଛଅଟି ହେଲା। ଟୋଟାଲି ଏଠି କେତୋଟି ଅଛି? ଛଅଟି ବର୍ଗକ୍ଷେତ୍ର ଅଛି। ତାପରେ ଆଗକୁ ବଢ଼ିବା। ତ ଏଇଠି ଦେଖ କହୁଛି ଆସ କାମଟି କରିବା। 1 ନମ୍ବର କହୁଛି ଏଠାରେ ଏକ ବର୍ଗକ୍ଷେତ୍ର ରହିଛି ହେଲା, ଏଇ ଗୋଟେ ବର୍ଗକ୍ଷେତ୍ର ଦିଆହେଇଛି। ଏହି ବର୍ଗକ୍ଷେତ୍ର ଚାରିପଟରେ କ'ଣ କରିବା ନା ଦୁଇଟି ବଡ଼ ବର୍ଗକ୍ଷେତ୍ର ଅଙ୍କନ କରିବା। ତାହେଲେ ଚାଲ, ତାହେଲେ ଏଇ ବର୍ଗକ୍ଷେତ୍ର ଚାରିପଟେ ପିଲାମାନେ ଦୁଇଟି ବଡ଼ ବର୍ଗକ୍ଷେତ୍ର ଆଙ୍କିବା ତ? ହଁ, ଠିକ୍ ଅଛି। ତାହେଲେ ଏମିତି ଆଙ୍କିବ ହେଲା। ଏଇଭଳି ଭାବରେ ତୁମେମାନେ ଆ ଚାରିପଟେ ଦୁଇଟି ବର୍ଗକ୍ଷେତ୍ର, ବଡ଼ ବର୍ଗକ୍ଷେତ୍ର ଆଙ୍କିଦେବ ହେଲା। ଏମିତି ହିଁ କରିବ। କଲ? ଠିକ୍ ଅଛି। ଏଇଭଳି ଭାବରେ ତୁମେମାନେ କରିନେବ। ନେକ୍ସଟ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଉଛି ଯେ ଦିଆସିଲି କାଠିକୁ ବ୍ୟବହାର କରି ଏକ ବର୍ଗକ୍ଷେତ୍ର ତିଆରି କର। ପରେ ଏହି ବର୍ଗକ୍ଷେତ୍ରର ସବୁ ବାହୁ ଚାରିପଟେ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର ତିଆରି କର। ତୁମେ ମୋଟ କେତୋଟି ବର୍ଗକ୍ଷେତ୍ର ପାଇଲ? ତାହେଲେ ପିଲାମାନେ ଦେଖ, ମୁଁ ଏଠି ତୁମମାନଙ୍କୁ କହିଦେଉଛି, ଚିତ୍ର କରି ଦେଖାଇ ଦେଉଛି। ତ ଦିଆସିଲି କାଠିକୁ ବ୍ୟବହାର କରିକି ଆମେ ଗୋଟେ ବର୍ଗଚିତ୍ର ତିଆରି କରିବା। ତାହେଲେ ପିଲାମାନେ ଆମେ ଦିଆସିଲି କାଠିକୁ ବ୍ୟବହାର କରିକି ଗୋଟେ ବର୍ଗଚିତ୍ର କରିବା। ତାହେଲେ ଦେଖ, ତୁମେମାନେ କ'ଣ କରିବ ନା ଦିଆସିଲି କାଠି ଏମିତି ନେବ ହେଲା। କ'ଣ କରିବ ପିଲାମାନେ? ଦିଆସିଲି କାଠି ଏମିତି ନେବ, ୟାକୁ ନେଇକି ତୁମେ କ'ଣ କରିବ ନା ଗୋଟେ ବର୍ଗଚିତ୍ର ପିଲାମାନେ ତିଆରି କରିବ ହେଲା। ଏମିତି ତୁମେମାନେ ନେଇକି ଗୋଟେ ବର୍ଗଚିତ୍ର ହିଁ ତିଆରି କରିବ। ହେଇଗଲା, ଗୋଟେ ଏମିତି ବର୍ଗଚିତ୍ର କରିବ। ତାପରେ ପିଲାମାନେ କ'ଣ କରିବ ନା ପରେ ଏହି ବର୍ଗକ୍ଷେତ୍ରର ସବୁ ବାହୁ ଚାରିପଟେ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର କରିବ। ତାହେଲେ ପିଲାମାନେ ଏଇଟା ମନେକର ଇଏ ଗୋଟେ ବାହୁ ହେଲା, ମନେକର ଇଏ ହେଲା ଗୋଟେ ବାହୁ। ଏହି ବାହୁର ଚାରିପଟେ କ'ଣ କରିବ ନା ଗୋଟେ ଗୋଟେ ବର୍ଗ ପିଲାମାନେ କ୍ଷେତ୍ର ଆମେ କରିବା। ତାହେଲେ ଦେଖ, ମନେକର ଏଇ ବାହୁର ଚାରିପଟେ ଆମେ କ'ଣ କଲେ? ଗୋଟେ ବର୍ଗକ୍ଷେତ୍ର ଆମେ କଲେ। ଠିକ୍ ଅଛି। ତାପରେ ସେମିତି ଏଇ ବାହୁର ପିଲାମାନେ, ଏଇ ଯେଉଁ ବାହୁ ରହିଲା, ଏଇ ବାହୁର ଚାରିପଟେ ଗୋଟେ ଆମେ ବର୍ଗକ୍ଷେତ୍ର କରିବା କି ନାହିଁ? କରିବ ହେଲା, ବର୍ଗକ୍ଷେତ୍ର କରିବ। ତାପରେ ଏ ବାହୁର ଚାରିପଟେ ଗୋଟେ କ'ଣ କରିବ? ଗୋଟେ ବର୍ଗକ୍ଷେତ୍ର କରିବ। ପୁଣି ପିଲାମାନେ ଏଇ ବାହୁର ଚାରିପଟେ ଗୋଟେ ଏମିତି କ'ଣ କରିବ? ବର୍ଗକ୍ଷେତ୍ର ତିଆରି କରିବ। କଲା ପରେ ଟୋଟାଲ୍ ତୁମେମାନେ ଗଣିବ ଯେ କେତୋଟି ବର୍ଗକ୍ଷେତ୍ର ପିଲାମାନେ ହେଲା। ଏଟା ହେଲା ତୁମମାନଙ୍କ ପାଇଁ କାମ ରହିଲା, ତୁମେମାନେ ଗଣିକି ମୋତେ କମେଣ୍ଟରେ ଜଣେଇବ। ନେକ୍ସଟ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କହୁଛି ନିମ୍ନରେ ଦିଆଯାଇଥିବା ବାହୁ ଗୁଡ଼ିକୁ ବ୍ୟବହାର କରି ବର୍ଗକ୍ଷେତ୍ର ଗୁଡ଼ିକ ସମ୍ପୂର୍ଣ୍ଣ କର, ନିଜେ ନୂଆ ବର୍ଗକ୍ଷେତ୍ର ମଧ୍ୟ ତିଆରି କର। ତାହେଲେ ପିଲାମାନେ ଏଇ ବାହୁ ଗୁଡ଼ିକୁ ନେଇକି ଆମେ ବର୍ଗକ୍ଷେତ୍ର ତିଆରି କରିବା ଆଉ ନିଜେ ମଧ୍ୟ କ'ଣ କରିବା? କିଛି ବର୍ଗଚିତ୍ର ଆମେ ବନେଇବା। ତାହେଲେ ଦେଖ, ଏଇଠି ବାହୁ ଦେଇଛି, ଦୁଇଟା ବାହୁ ଦେଇଛି। ଆମେ ଆଉ କ'ଣ କରିବା? ଦୁଇଟା ବାହୁକୁ ଯୋଡ଼ିକି ବର୍ଗଚିତ୍ର କରିବା। ଦେନ୍ ଏଇଠି ଗୋଟେ ବାହୁ ଦେଇଛି ହେଲା, ତାହେଲେ ଆମେ ଆକୁ ନେଇକି କ'ଣ କରିବା? ବର୍ଗକ୍ଷେତ୍ର ବନେଇବା। ତାପରେ ଦେଖ, ଏଇଠି ଦିଆହେଇଛି, ଏମିତି କରିକି ପିଲାମାନେ ଆମେ କ'ଣ କରିବା? ବର୍ଗକ୍ଷେତ୍ର ତିଆରି କରିବା। ତା ସହିତ ପୁଣି ଆଉ ଗୋଟେ ଏଇଠି ଦିଆହେଇଛି, ଆମେ ୟାକୁ ନେଇକି ଏମିତି କରିକି କ'ଣ କରିବା? ବର୍ଗକ୍ଷେତ୍ର ତିଆରି କରିବା। ତା ସହିତ ପିଲାମାନେ ତୁମେ ତୁମ ମନରୁ ମଧ୍ୟ ତୁମେମାନେ ବର୍ଗଚିତ୍ର ବନେଇବା ପାଇଁ କହିଛି, ବନେଇ ପାରିବ। ଯିଏ ଯେତେ ବଡ଼ ଚାହିଁବ ସେତେ ବଡ଼ ସିଏ ବନେଇ ପାରିବ। ଠିକ୍ ଅଛି। ଏଇଭଳି ଭାବରେ ତୁମେମାନେ କ'ଣ କରିବ? ବର୍ଗଚିତ୍ର ବନେଇ ପାରିବ। ଚାଲ ଆଗକୁ ବଢ଼ିବା। ଏଠି 4 ନମ୍ବର ପ୍ରଶ୍ନ କହୁଛି ଯେ ଏହି କାମ କରିବାକୁ ବହିର ପୃଷ୍ଠା 196ର ବର୍ଗକ୍ଷେତ୍ର କଟ୍ ଆଉଟ୍କୁ ପିଲାମାନେ ବ୍ୟବହାର ତୁମେମାନେ କରିପାରିବ। ସୂଚନା ଅନୁସାରେ ବର୍ଗକ୍ଷେତ୍ର ନେଇ ଭିନ୍ନ ଭିନ୍ନ ଆକୃତି ତିଆରି କର। ତାହେଲେ ପିଲାମାନେ ଦେଖ, ଏଇଠି କହିଛି ଦୁଇଟି ବର୍ଗକ୍ଷେତ୍ର ହେଲା, ଦୁଇଟି ବର୍ଗକ୍ଷେତ୍ର ପିଲାମାନେ ତୁମେମାନେ ତିଆରି କରିବ।
ତାହେଲେ ଦେଖ, ଦୁଇଟି ବର୍ଗକ୍ଷେତ୍ର ତିଆରି କରିବା ପାଇଁ କହିଛି। ତାହେଲେ ତୁମମାନେ ପିଲାମାନେ ଏଇଭଳି ଭାବରେ ଦୁଇଟି ବର୍ଗକ୍ଷେତ୍ର ତିଆରି କରିପାରିବ। ତାପରେ କହୁଛି ତିନିଟି ବର୍ଗକ୍ଷେତ୍ର। ତାହେଲେ ବର୍ଗକ୍ଷେତ୍ର ପିଲାମାନେ ତିନିଟି ବନେଇବା ତ ଏମିତି ତୁମମାନେ ବନେଇ ପାରିବ। ଇଏ ଗୋଟେ ହେଇଗଲା, ଇଏ ଗୋଟେ ହେଇଗଲା, ତା ସହିତ ପିଲାମାନେ ଆମର ଇଏ ଗୋଟେ ହେଇଗଲା। ଠିକ୍ ଅଛି। ତାପରେ କହୁଛି ଚାରିଟି ବର୍ଗକ୍ଷେତ୍ର ବନାଅ। ତାହେଲେ ଚାରିଟି ବର୍ଗକ୍ଷେତ୍ର ବନେଇବା, ଏମିତି ତୁମମାନେ ବନେଇ ପାରିବ। ଓକେ, ଦୁଇଟା ହେଲା, ଇଏ ହେଇଗଲା ଗୋଟେ, ତିନିଟା, ତା ସହିତ ଇଏ ହେଇଗଲା ଆଉ ଗୋଟେ, ଚାରିଟା। ଚାରିଟା ବର୍ଗକ୍ଷେତ୍ର ହେଇଗଲା। ଏହି ବିନ୍ଦୁ ସାରଣୀରେ 2, 3, 4ଟି ବର୍ଗକ୍ଷେତ୍ର ନେଇ ବିଭିନ୍ନ ଆକୃତି ତିଆରି କର। ତାହେଲେ ତୁମେମାନେ ମଧ୍ୟ ପିଲାମାନେ ଆଉ ବିଭିନ୍ନ ଆକୃତିର ବନେଇ ପାରିବ। ଆସ ଅନୁସନ୍ଧାନ କରିବା। ତାହେଲେ ଏଇଠି ପ୍ରଶ୍ନ ହେଉଛି 1 ନମ୍ବର, ଯେଉଁ ଆକାର ଗୁଡ଼ିକ ଆୟତକ୍ଷେତ୍ର ସେଗୁଡ଼ିକ ଉପରେ ଠିକ୍ ଚିହ୍ନ ଦିଅ। ତାହେଲେ ଦେଖ ପିଲାମାନେ, ଏଠି କେଉଁଟା ଆୟତକ୍ଷେତ୍ର ଆକୃତିର ଅଟେ, ତାପରେ ଆମେ କ'ଣ କରିବା? ଠିକ୍ ଚିହ୍ନ ଦେବା। ତାହେଲେ ଇଏ ପିଲାମାନେ ଆୟତକ୍ଷେତ୍ର ଆକୃତିର, ଆ ଉପରେ ଠିକ୍ ଚିହ୍ନ ଦେଇଦେବା। ତାପରେ ଇଏ ମଧ୍ୟ, ଏଇଟା ମଧ୍ୟ, ତା ସହିତ ପିଲାମାନେ ଦେଖ ଏଇଟା ମଧ୍ୟ ଆଉ ଇଏ ମଧ୍ୟ ଆୟତକ୍ଷେତ୍ର ଆକୃତିର। ତେଣୁ ଆ ଉପରେ ଆମେ କ'ଣ କଲେ? ଠିକ୍ ଚିହ୍ନ ଦେଇଦେଲେ। ତାପରେ ଦେଖିବା, କହୁଛି କେଉଁ ଗୁଡ଼ିକ ଆୟତକ୍ଷେତ୍ର ନୁହନ୍ତି, ଏହାର କାରଣ କ'ଣ? ପିଲାମାନେ ଦେଖ, ଏଇସବୁ ଇଏ ଗୋଟେ, ଇଏ ଗୋଟେ, ତାପରେ ଏଟା, ଏଟା ଆଉ ଏଟା, ପିଲାମାନେ ଏଗୁଡ଼ା କ'ଣ? ଇଏ ବି ରହିଲା, ଇଏ ହେଉଛି ଆୟତକ୍ଷେତ୍ର ନୁହନ୍ତି। କାହିଁକି ନା ପିଲାମାନେ ଆୟତକ୍ଷେତ୍ର ନା ଆମେ ଜାଣିଛନ୍ତି ପରସ୍ପର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ଅଟେ ଏବଂ ପ୍ରତ୍ୟେକ କୋଣର ପରିମାଣ ମଧ୍ୟ ସମାନ ଅଟେ, ଯାହାକି 90 ଡିଗ୍ରୀ ଅଟେ। କିନ୍ତୁ ଏଗୁଡ଼ାକର ପିଲାମାନେ କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପିଲାମାନେ କେଉଁଠି ସମାନ ହେଇଗଲା ବେଳକୁ କେଉଁଠି ଅସମାନ ହେଉଛି, ଆଉ ବିପରୀତ ବାହୁର ଦୈର୍ଘ୍ୟ ପିଲାମାନେ ସମାନ ନାହିଁ। ତାପରେ ପ୍ରତ୍ୟେକ କୋଣର ପରିମାଣ ମଧ୍ୟ ସମାନ ନାହିଁ ବା 90 ଡିଗ୍ରୀ ନାହିଁ ହେଲା। ତେଣୁ କରିକି ପିଲାମାନେ ଏଗୁଡ଼ିକ ଆମର ଆୟତକ୍ଷେତ୍ର ନୁହନ୍ତି। 2 ନମ୍ବର ପ୍ରଶ୍ନ କହୁଛି, ତୁମେ ଏକ ବର୍ଗକ୍ଷେତ୍ର ଖଣ୍ଡର ସମସ୍ତ କୋଣକୁ ଏପରି ଭାବରେ ଭାଙ୍ଗିପାରିବ କି ଯାହାର କୋଣ ସଂଖ୍ୟା ସମାନ ରହିବ? ତ ଦେଖ ପିଲାମାନେ, ଏଇଭଳି ଭାବରେ ଭାଙ୍ଗିପାରିବ। ହଁ, ଆମେ ଭାଙ୍ଗିପାରିବା। ଠିକ୍ ଅଛି। ତାପରେ ପିଲାମାନେ ଦେଖ, କୋଣ ସବୁ ସମାନ ରହୁଛି କି ନାହିଁ? ରହୁଛି। ହଁ, ଏ କୋଣ, ଏ କୋଣ, ଏ କୋଣ, ଏ କୋଣ, ସବୁ କୋଣ ପିଲାମାନେ ସମାନ ରହୁଛି। ତାପରେ 3 ନମ୍ବର କହୁଛି, ଖଣ୍ଡିଏ କାର୍ଡ଼ବୋର୍ଡ଼ରେ ଏକ ବର୍ଗକ୍ଷେତ୍ର ତିଆରି କର। ଚିତ୍ରରେ ବିନ୍ଦୁ ଚିହ୍ନିତ ଅଂଶକୁ କାଟି ଚାରିଟି ତ୍ରିଭୁଜ ପାଇବ। ତାହେଲେ ଖଣ୍ଡିଏ କାର୍ଡ଼ବୋର୍ଡ଼ରେ ପିଲାମାନେ ଏକ ବର୍ଗକ୍ଷେତ୍ର ତିଆରି କରିଦେଇଛନ୍ତି। ଏ ଦେଖ, ଏମିତି ହେଲା, କାର୍ଡ଼ବୋର୍ଡ଼ରେ କ'ଣ ହେଇଛି? ଗୋଟେ ବର୍ଗକ୍ଷେତ୍ର ତିଆରି ହେଇଛି। କହୁଛି ଚିତ୍ରରେ ବିନ୍ଦୁ ଚିହ୍ନିତ ଅଂଶକୁ କାଟି ଚାରିଟି ତ୍ରିଭୁଜ ପାଇବ। ତାହେଲେ ବିନ୍ଦୁ ଚିହ୍ନିତ ଅଂଶ ପିଲାମାନେ ଏଇ ଆକୁ ଯଦି ଆମେ କ'ଣ କରିବା, କାଟିଦେବା ନା, ହେଲା, ଯଦି ଆମେ କାଟିଦେବା ତାହେଲେ କ'ଣ ଆମେ ଚାରୋଟି ପିଲାମାନେ ତ୍ରିଭୁଜ ପାଇବା। ଇଏ ଗୋଟେ ତ୍ରିଭୁଜ, ତା ସହିତ ଇଏ ଗୋଟେ ତ୍ରିଭୁଜ, ଆଉ ଇଏ ଗୋଟେ ତ୍ରିଭୁଜ, ତା ସହିତ ଇଏ ଗୋଟେ ତ୍ରିଭୁଜ, ଚାରିଟା ତ୍ରିଭୁଜ ପାଇଲେ କି ନାହିଁ? ହଁ, ପାଇଲେ। ତାପରେ କରେ ପ୍ରଶ୍ନ ଦେଉଛି, ତିନୋଟି ତ୍ରିଭୁଜକୁ ଏକାଠି କରି ଯଥାସମ୍ଭବ ଭିନ୍ନ ଭିନ୍ନ ଆକୃତି ତିଆରି କର। ତୁମେ କେତେ ପ୍ରକାର ଆକୃତି ତିଆରି କରିପାରିବ? ତାହେଲେ ପିଲାମାନେ ଯଦି ଆମେ ତିନୋଟି ତ୍ରିଭୁଜକୁ କ'ଣ କରିବା, ଏକାଠି କରିକି ଆମେ ବିଭିନ୍ନ ଆକୃତି ତିଆରି କରିବା, ଦେଖିବା ଆମେ କେତେ ପ୍ରକାର ତିଆରି କରିପାରୁଛନ୍ତି। ତାହେଲେ ଦେଖ ପିଲାମାନେ, ତିନୋଟି ଯଦି ଆମେ ତ୍ରିଭୁଜକୁ ଆମେ ଏକାଠି କରିକି ଆକୃତି ବନେଇବା, ତାହେଲେ ପିଲାମାନେ ଆମେ କ'ଣ କରିପାରିବା? ଏମିତି ଗୋଟେ ଆକୃତି ପାଇପାରିବା, ହେଲା। କିମ୍ବା ପିଲାମାନେ ଆମେ ତିନୋଟି ଯଦି ତ୍ରିଭୁଜକୁ ଆମେ ମିଶେଇବା, ତାହେଲେ ଆମେ ପିଲାମାନେ ଏମିତି ଆକୃତି ବି ପାଇପାରିବା। ଠିକ୍ ଅଛି। ତାପରେ ପିଲାମାନେ ଆମେ ଏମିତି ଆକୃତି ବି ପାଇପାରିବା କି ନାହିଁ? ହଁ, ଏମିତି ଆକୃତି ବି ଆମେ ପାଇପାରିବା। ଆଉ ତା ସହିତ ଆମେ ଏମିତି ବି ଆକୃତି ପାଇପାରିବା। ଠିକ୍ ଅଛି। ବିଭିନ୍ନ ପ୍ରକାର ଆକୃତି ପିଲାମାନେ ହେଇପାରିବ। ତୁମେ କେତେ ପ୍ରକାର କରିପାରିଲ ଲେଖିବ। ଆମେ ମନେକର ଏଇଠି ପିଲାମାନେ 4 ପ୍ରକାର କରିପାରିଲେ, ତ 4 ପ୍ରକାର ଲେଖିବ। ତୁମେ ଯେତେ ପ୍ରକାର କରିପାରିବ ଲେଖିବ। ତାପରେ କହୁଛି ଖରେ ଚାରୋଟି ତ୍ରିଭୁଜକୁ ନେଇ ବିଭିନ୍ନ ଆକୃତି ତିଆରି କର। ଚାରୋଟି ପିଲାମାନେ ତ୍ରିଭୁଜକୁ ନେଇକି, ତାହେଲେ ଯଦି ପିଲାମାନେ ଆମେ ଚାରୋଟି ତ୍ରିଭୁଜକୁ ନେବା, ଆମେ ଏମିତି ଚିତ୍ର କରିପାରିବା କି ନାହିଁ? ଏମିତି ଆମେ ତ୍ରିଭୁଜ କରିକି ଗୋଟେ ପିଲାମାନେ ଆମେ କ'ଣ କରିପାରିବା? ଏମିତି ପିଲାମାନେ ଆମେ କରିପାରିବା। ତାପରେ ପିଲାମାନେ ଆମେ ଯଦି ଚାହିଁବା ଏମିତି ମଧ୍ୟ ଆମେ କରିପାରିବା। ଠିକ୍ ଅଛି, ଏମିତି ଆମେ କରିପାରିବା। ତା ସହିତ ପିଲାମାନେ ଆମେ ଯଦି କରିବା ପାଇଁ ଚାହିଁବା ଆକୃତି ଚାରୋଟି ତ୍ରିଭୁଜକୁ ନେଇକି ଆମେ ଏମିତି ହିଁ କରିପାରିବା କି ନାହିଁ? ଏମିତି କରିପାରିବା। କିମ୍ବା ପିଲାମାନେ ଆମେ ଏମିତି କରିପାରିବା। ଓକେ, ଏମିତି ଆମେ କରିପାରିବା। ତ ତୁମେ ପିଲାମାନେ କରିବ। ଓକେ, ବିଭିନ୍ନ ଆକୃତିର କରିବ। ତାପରେ କହୁଛି ସମକୋଣ। ଦେଖ ଏଇଠି କେତେ ସୁନ୍ଦର ସୁନ୍ଦର ସବୁ ସମକୋଣ ତିଆରି କରିଛନ୍ତି। କହୁଛନ୍ତି ଏଇ ଟେବୁଲର କୋଣରେ କେଉଁଟି ହେଲା, କେଉଁ ଟାଇଲ୍ ପିଲାମାନେ ଠିକ୍ ଭାବରେ ଲାଗିବ? ଏଇ ଯେଉଁ ଟେବୁଲ ଦେଖୁଛ, ଏଇ ଟେବୁଲର କୋଣରେ କେଉଁ ଟାଇଲ୍ ଠିକ୍ ଭାବରେ ଲାଗିବ?
ଏହି ଟାଇଲ୍ଟି ଗଣିତ ପୁସ୍ତକର କୋଣରେ ଫିଟ୍ ହେବ କି? ତ ସେ କହୁଛି ଯେ ଏଇ ଯେଉଁ ଟେବୁଲ୍ ତୁମେମାନେ ଦେଖୁଛ, ଏହି ଟେବୁଲର କୋଣରେ କେଉଁ ଟାଇଲ୍ ଠିକ୍ରେ ଲାଗିବ? ଆମର ବର୍ଗାକୃତି ନା ଆୟତାକୃତି ନା ତ୍ରିଭୁଜାକୃତି ନା କେଉଁ ମାନେ ଆକାରର ଆମର ଆକୃତି ପିଲାମାନେ ରହିବ ବା ଟାଇଲ୍ ଲାଗିଲେ ଠିକ୍ ହେବ? ତାହେଲେ ଆମେ ଯଦି ଦେଖିବା ପିଲାମାନେ, କୋଣରେ କ'ଣ ବର୍ଗାକୃତି ଆକୃତିର ଟାଇଲ୍ ଲାଗିଲେ ଠିକ୍ ହେବ। ହେଲା, ବର୍ଗାକୃତି ଆକୃତିର ଲାଗିଲେ ପିଲାମାନେ ଠିକ୍ ହେବ। ଏଇଠି କହୁଛି, ଏକ ବର୍ଗକ୍ଷେତ୍ରର ସମସ୍ତ କୋଣ ସମାନ କି? ପିଲାମାନେ ଦେଖ, ଏଇଟା ହେଉଛି ଗୋଟେ ବର୍ଗକ୍ଷେତ୍ର। ତାହେଲେ ପ୍ରତ୍ୟେକ କୋଣ ଏହାର ସମାନ କି ନାହିଁ? ହଁ, ସମାନ। ତାହେଲେ ଲେଖିବ ହଁ, ସମାନ ଅଟେ। ତାହେଲେ ତୁମେ କିପରି ଜାଣିବ? ତାହେଲେ ପିଲାମାନେ, ଆମେ କେମିତି ଜାଣିବା? ଆମେ ପିଲାମାନେ ଆମର ପ୍ରୋଟ୍ରାକ୍ଟର ପକେଇକି ମାପିଦେବା। ହେଲା, ପ୍ରୋଟ୍ରାକ୍ଟର ପକେଇକି ପିଲାମାନେ କ'ଣ କରିବା? ମାପିଦେବା। ମାପିଦେଲେ ଆମେ ଜାଣିପାରିବା ଯେ ଏହାର ପ୍ରତ୍ୟେକ କୋଣର ପରିମାଣ ହେଉଛି 90 ଡିଗ୍ରୀ ଆଉ ସମାନ। ବୁଝିହେଲା? ତାପରେ ଦେଖ, କହୁଛି ପରସ୍ପର ଉପରେ କିଛି ବର୍ଗକ୍ଷେତ୍ର ରଖି ଆମେ ଦେଖିପାରିବା। ତାପରେ କହୁଛି, ଏକ ଆୟତକ୍ଷେତ୍ରର ସମସ୍ତ କୋଣ ସମାନ କି? ହଁ ପିଲାମାନେ, ଆମେ ଟିକେ ଆଗରୁ ପଢ଼ିକି ଆସିଲେ, ଆୟତକ୍ଷେତ୍ରର ସମସ୍ତ କୋଣ ପିଲାମାନେ ସମାନ। ଏ କୋଣ, ଏ କୋଣ, ଏ କୋଣ, ଏ କୋଣ, ପ୍ରତ୍ୟେକ କୋଣ ପିଲାମାନେ ସମାନ। ଇଏ ହେଉଛି 90 ଡିଗ୍ରୀ। ତାହେଲେ ହଁ, ଆମେ ଲେଖିପାରିବା ହଁ, ପ୍ରତ୍ୟେକ କୋଣ ସମାନ ଅଟେ। ଦେନ୍ କହୁଛି, ତୁମେ କିପରି ଜାଣିବ? ଆମେ ପିଲାମାନେ ପ୍ରୋଟ୍ରାକ୍ଟର ପକେଇକି ଦେଖିଦେବା, ମାପିଦେବା। ହେଲା, ତାପରେ ପରସ୍ପର ଉପରେ କିଛି ଆୟତକ୍ଷେତ୍ର ରଖିକି ତୁମେ ଦେଖିପାରିବ। ତାପରେ କହୁଛି, ବର୍ଗକ୍ଷେତ୍ରର କୋଣ ଏବଂ ଏକ ଆୟତକ୍ଷେତ୍ରର କୋଣ ସମାନ କି? ହଁ ପିଲାମାନେ, ସମାନ। ହେଲା, ବର୍ଗକ୍ଷେତ୍ରରେ ବି କୋଣ ଗୁଡ଼ିକ 90 ଡିଗ୍ରୀ ବା ସମକୋଣ, ଆୟତକ୍ଷେତ୍ରର କୋଣ ଗୁଡ଼ିକ ମଧ୍ୟ 90 ଡିଗ୍ରୀ ବା ସମକୋଣ। ହେଲା, ତାପରେ କହୁଛି, ତୁମ ଶ୍ରେଣୀଗୃହର କିଛି ବସ୍ତୁର ନାମ ଲେଖ ଯାହାର କୋଣ କେବଳ ବର୍ଗକ୍ଷେତ୍ରର କୋଣ ସହ ସମାନ। ତାହେଲେ ପିଲାମାନେ, ଆମେ କହିପାରିବା କ'ଣ? ଝରକା ପିଲାମାନେ କହିପାରିବା। ହେଲା, ଝରକା କହିପାରିବା। ତାପରେ ଆମେ କହିପାରିବା କଳାପଟା କହିପାରିବା। ହେଲା, କଳାପଟା କହିପାରିବା। ତା ସହିତ ପିଲାମାନେ ଆମର ଶ୍ରେଣୀଗୃହ ଚଟାଣ କହିପାରିବା। ଠିକ୍ ଅଛି। ତାପରେ ଆମେ ପିଲାମାନେ କବାଟ କହିପାରିବା। ଓକେ, ଏଇଭଳି ଭାବରେ ତୁମେମାନେ ଦେଖିବ କେଉଁଠି ସମକୋଣ ଅଛି, ହେଲା, ବା କୋଣ ପିଲାମାନେ ସମାନ ଅଛି। ଠିକ୍ ଅଛି। ତାପରେ ଦେଖ, କହୁଛି ଆସ ଏହି ଫ୍ରେମ୍ଟିକୁ ସୂତା ସାହାଯ୍ୟରେ ସଜାଇବା। ଫ୍ରେମ୍ ଦେଖୁଛ ପିଲାମାନେ? ହଁ। ତାପରେ କହୁଛି, ଉଭୟ ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରର କୋଣ ହେଉଛି ସମକୋଣ। ଦେଖିପାରୁଛ, ଆୟତକ୍ଷେତ୍ର ଆଉ ଆମର ଯେଉଁ ବର୍ଗକ୍ଷେତ୍ର ରହିଲା ପିଲାମାନେ, ତାଙ୍କ କୋଣ ଗୁଡ଼ିକ ସମକୋଣ ବୋଲି ଆମେ ଜାଣିଲେ ବା 90 ଡିଗ୍ରୀ ବୋଲି ଆମେ ଜାଣିଲେ। କହୁଛି, ଏହି ଆକୃତିର କୋଣ ଗୁଡ଼ିକ ଏକ ବର୍ଗକ୍ଷେତ୍ର ଏବଂ ଆୟତକ୍ଷେତ୍ର ସହିତ ସମାନ କି? ତାହେଲେ ପିଲାମାନେ ଦେଖ, ଏଇ ଯେଉଁ ଆକୃତି ଦେଖୁଛ ଆଉ ଏଇ ଯେଉଁ ଆକୃତି ଦେଖୁଛ, ଇଏ ପିଲାମାନେ ଇଏ ହେଉଛି ବର୍ଗକ୍ଷେତ୍ର ସହିତ ସମାନ, କିନ୍ତୁ ଆୟତକ୍ଷେତ୍ର ସହିତ ସମାନ ନୁହେଁ। ଇଏ ପିଲାମାନେ ନା ବର୍ଗକ୍ଷେତ୍ର ସହିତ ନା ଆୟତକ୍ଷେତ୍ର ସହିତ ସମାନ, କାହା ସହିତ ବି ସମାନ ନୁହେଁ। ଦେନ୍ ଦେଖିବା, କହୁଛି କେଡ଼େ ସୁନ୍ଦର। ଦେଖିପାରୁଛ ପିଲାମାନେ, ଏ ଚିତ୍ର ଦେଖୁଛ, କେଡ଼େ ସୁନ୍ଦର ହେଇଛି। କହୁଛି ଆସ କାମଟି କରିବା। କହୁଛି ଦୁଇଟି କାଗଜ ପଟିକୁ ଯୋଗ କରି ତୁମେ ବିଭିନ୍ନ କୋଣ ଦେଖାଅ। ତାହେଲେ ପିଲାମାନେ, ଇଏ ଦେଖ ଗୋଟେ କାଗଜ ପଟି, ଇଏ ଗୋଟେ କାଗଜ ପଟି, ଦୁଇଟିକୁ ମିଶେଇକି ଗୋଟେ କୋଣ ହେଇଛି ସମକୋଣ। ସେମିତି ଇଏ ଗୋଟେ କାଗଜ ପଟି, ଇଏ ଗୋଟେ କାଗଜ ପଟି, ଦୁଇଟି ମିଶିକି ପିଲାମାନେ ହେଇଛି ସମକୋଣରୁ କମ୍ ବା ସୂକ୍ଷ୍ମ କୋଣ ହେଇଛି। ତାପରେ ଦେଖ, ଇଏ ହେଉଛି ଆମର ଗୋଟେ କାଗଜ ପଟି ଏବଂ ଇଏ ହେଉଛି ଗୋଟେ କାଗଜ ପଟି ଏବଂ ଆ ସହିତ ପିଲାମାନେ ଯୋଗ କରିକି ଆମେ କ'ଣ ଗୋଟେ କୋଣ ତିଆରି କରିଛନ୍ତି, ଯେଉଁଟାକି ସମକୋଣରୁ ଅଧିକ ବା ସ୍ଥୂଳ କୋଣ। ଠିକ୍ ଅଛି। ତାହେଲେ ପଟି ବ୍ୟବହାର କରି ଏକ ସମକୋଣ, ଏକ ସୂକ୍ଷ୍ମ କୋଣରୁ କମ୍ ଏବଂ ଏକ ସମକୋଣରୁ ପିଲାମାନେ ଅଧିକ ଆମେ ଦର୍ଶାଇ ଦେଇଛନ୍ତି। ଏଇଠି ଦେଖ, ଅଲରେଡ଼ି ଦର୍ଶାଇ ଦେଇଛନ୍ତି, ତୁମେ ସେହିପରି କରିପାରିବ। ତାପରେ ଏହି କାଗଜ ପଟି ବ୍ୟବହାର କରି ତୁମ ଟେବୁଲର କୋଣ ଏବଂ ବୋର୍ଡ଼ର କୋଣ ସମକୋଣ କି ନାହିଁ ଯାଞ୍ଚ କରିପାରିବେ କି? ହଁ, ଆମେ ପିଲାମାନେ କରିପାରିବା। ତାପରେ 1 ନମ୍ବର ପ୍ରଶ୍ନ ଦେଉଛି, ଏହି ଆକୃତି ଗୁଡ଼ିକର ସମକୋଣ ଗୁଡ଼ିକୁ ଚିହ୍ନିତ କର। ତାହେଲେ ପିଲାମାନେ ସମକୋଣ ଦେଖ, ଏଇ ଆକୃତିରେ ଏଇଗୁଡ଼ା ସବୁ ହେଉଛି କ'ଣ? ସମକୋଣ। ତାପରେ ଆମେ ଦେଖିବା ଯଦି ସମକୋଣ ଯଦି ଦେଖିବା ପିଲାମାନେ, ଆଉ ଏଟାରେ ନାହିଁ ପିଲାମାନେ, ଏଠି ନାହିଁ। ହେଲା, ତାପରେ ଏଠି ବି ସମକୋଣ ନାହିଁ। ତାପରେ ପିଲାମାନେ ସମକୋଣ ଯଦି ଦେଖିବା, ଏଠି ପିଲାମାନେ ସମକୋଣ ନାହିଁ, ଏଇଠି ଅଛି। ହେଲା, ଇଏ ହେଉଛି ଆମର ସମକୋଣ। ଠିକ୍ ଅଛି। ତାପରେ ଏଇଠି ସମକୋଣ ଅଛି, ଦେଖ, ସମକୋଣ ମାନେ 90 ଡିଗ୍ରୀ। ଠିକ୍ ଅଛି। ତାପରେ ଆଗକୁ ବଢ଼ିବା। 2 ନମ୍ବର କହୁଛି ବିନ୍ଦୁ ଯୋଡ଼ି ବର୍ଗକ୍ଷେତ୍ର ତିଆରି କର। ତାହେଲେ ପିଲାମାନେ ଏଇଠି ବିନ୍ଦୁ ଯୋଡ଼ିକି, ଏଇଠି ଯେଉଁ ଦେଖୁଛ ବିନ୍ଦୁ, ଆକୁ ଯୋଡ଼ିକି ଆମେ କ'ଣ କରିବା? ବର୍ଗକ୍ଷେତ୍ର ପିଲାମାନେ ତିଆରି କରିବା। କହୁଛେ ତୁମେ କେତୋଟି ଭିନ୍ନ ଭିନ୍ନ ବର୍ଗକ୍ଷେତ୍ର ପାଇଲ? ଦେଖ, ଆମେ ବିନ୍ଦୁ ଯୋଡ଼ିକି ଆଗେ ବର୍ଗକ୍ଷେତ୍ର କରିବା। ଏଇଟା ଦେଖ ପିଲାମାନେ, ଆମେ ଏମିତି କରିକି କ'ଣ କରିବା? ଗୋଟେ ବର୍ଗକ୍ଷେତ୍ର ପିଲାମାନେ କରିବା। ଠିକ୍ ଅଛି। ଗୋଟେ ପାଇଲେ, ହେଲା, ଗୋଟେ ପାଇଲେ। ତାପରେ ପିଲାମାନେ ଆମେ ଯଦି କରିବା, ସେଇ ପିଲାମାନେ ଆମେ ଗୋଟେ ହିଁ ପାଉଛନ୍ତି, ନୁହେଁ କି? ଆମେ ଗୋଟେ ପାଉଛନ୍ତି କି? ଆଉ ଟିକେ ଦେଖିଦେବା। ଏମିତି ଆମେ ଯଦି କରିବା ପିଲାମାନେ, ଏମିତି ଯଦି ଆମେ ଯୋଡ଼ିବା, ତାହେଲେ ଏମିତି ମଧ୍ୟ ଆଉ ଗୋଟେ ପାଇପାରିବା। ଠିକ୍ ଅଛି। ଆଉ ପିଲାମାନେ, ଆମେ ଯଦି ଏମିତି ବି ଯୋଡ଼ିବା, ପାଇବା କି ଆଉ? ଆଉ ପାଇବାନି ପିଲାମାନେ, ଆମେ ଦୁଇଟି ପାଇବା। ହେଲା, ଆମେ ଦୁଇଟି ବର୍ଗକ୍ଷେତ୍ର ହିଁ ଏଇଠି ପାଇବା। ହେଲା, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି କହୁଛି, ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଦେଖି ପ୍ରଶ୍ନର ଉତ୍ତର ଲେଖ। ଏଇ ଚିତ୍ରକୁ ଦେଖ, କହୁଛି ଚିତ୍ରରେ କେତୋଟି କୋଣ ଅଛି? ତାହେଲେ ପିଲାମାନେ, କେତୋଟି କୋଣ ଅଛି ଆଗେ ଗଣ, କେତୋଟି କୋଣ ଅଛି? ତାହେଲେ ପିଲାମାନେ, 1, 2, 3, 4, ଚାରୋଟି କୋଣ ହେଲା। ତାପରେ 1, 2, 3, 4, ଚାରୋଟି କୋଣ ହେଲା, ମାନେ ଆଠଟି ଟୋଟାଲ୍ ହେଲା। ତାପରେ ପିଲାମାନେ, ଏଇଠି 1, ଏପଟେ 1, 2 ହେଲା, 8 2 10ଟା ହେଲା। ଠିକ୍ ଅଛି। ଏଇଠି 1, ଏପଟେ 1, 2, 1, 3, 1, 4, 1, 5 ହେଲା। ଆଉ ତାହେଲେ ପିଲାମାନେ, 8 2 10, 10 5 ପିଲାମାନେ କେତେ? 15 ହେଲା। ହେଲା, 15 ହେଲା। ତାପରେ ଦେଖ, ଏଇଠି ଅଛି 1, ଏଠି ଅଛି 1, 2, ତାପରେ ଏଠି 1, 3, 4, 5, 6, ଏଇଠି ଗୋଟେ 7 ହେଲା, 7। ତାହେଲେ ପିଲାମାନେ, 15ରେ 7 ମିଶିଲେ କେତେ ହେଇଯିବ? 22। ତାହେଲେ ପିଲାମାନେ, ଟୋଟାଲ୍ ଏଇଠି କେତୋଟି ଅଛି? 22ଟି କୋଣ ଅଛି। ହେଲା, କେତୋଟି ଅଛି ଲେଖିବ ପିଲାମାନେ। ଟୋଟାଲ୍ ଏଇଠି ଆମର 22ଟି କୋଣ ଅଛି। ହେଲା, 22ଟି କୋଣ ଟୋଟାଲ୍ ଅଛି। ସମକୋଣ ଚାରିପଟେ ଗୋଲ ବୁଲାଅ। ତାହେଲେ ସମକୋଣ ଯେଉଁଠି ଯେଉଁଠି ଅଛି, ସେଇଠି ଆମେ କ'ଣ କରିବା? ଗୋଲ ବୁଲେଇବା। ତାହେଲେ ଦେଖ ପିଲାମାନେ, ଏଇଠି ଗୋଟେ ସମକୋଣ ଅଛି, ଏଠି ବି ଗୋଟେ ସମକୋଣ ଅଛି। ଠିକ୍ ଅଛି। ଆଉ ଏଇଠି ବି ଗୋଟେ ସମକୋଣ ଅଛି। ତା ସହିତ ପିଲାମାନେ, ଆମର ଏଇଠି ଗୋଟେ ସମକୋଣ ଅଛି। ଓକେ, ଏଇଠି ଗୋଟେ ସମକୋଣ ଅଛି, ଏଠି ଗୋଟେ ସମକୋଣ ଅଛି। ତାହେଲେ ଆକୁ ତୁମେ କ'ଣ କରିବ? ଗୋଲ ବୁଲେଇ ଦେବ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି କହୁଛି, 4 ନମ୍ବର ପ୍ରଶ୍ନ ଦେଉଛି, ଦୁଇଟି ଦିଆସିଲ କାଠି ନେଇ ଏକ ସମକୋଣ ତିଆରି କର। ହେଲା, ଦୁଇଟି ଦିଆସିଲ କାଠି ନେଇକି ପିଲାମାନେ ଗୋଟେ ସମକୋଣ ତିଆରି କରିବା। ପରେ ଚାରୋଟି କାଠି ନେଇକି ଚାରୋଟି ସମକୋଣ ତିଆରି କର। ଏହାକୁ ନିମ୍ନ ସ୍ଥାନରେ ଚିତ୍ର କରି ଦର୍ଶାଅ। ତାହେଲେ ପିଲାମାନେ ଦେଖ, ଦୁଇଟି କହୁଛି ଦିଆସିଲ କାଠି ନେଇ ଏକ ସମକୋଣ ତିଆରି କର। ଦେଖ, ଏଇ ପିଲାମାନେ ଏଇଠି କରିଦେଇଛି ଅଲରେଡ଼ି। ହେଲା, ଏଇଠି ଦେଖ, ଦୁଇଟି ପିଲାମାନେ ଦିଆସିଲି କାଠି ନେଇକି ସେ କ'ଣ ଗୋଟେ ସମକୋଣ ତିଆରି କରିଦେଇଛି। ତାପରେ ଦେଖ, ଏଠି ଚାରୋଟି ଦିଆସିଲି କାଠି ନେଇଛି ପିଲାମାନେ। ଚାରୋଟି ଦିଆସିଲି କାଠି ନେଇକି କ'ଣ ହେଇଛି ନା, ଏମିତି ଆମେ ଗୋଟେ କ'ଣ କରିପାରିବା? ଆମେ ଗୋଟେ ବର୍ଗକ୍ଷେତ୍ର କରିପାରିବା। ଠିକ୍ ଅଛି। ତାହେଲେ ଏଇଠି ଦେଖ, ମୁଁ କହିଦେଉଛି, ଗୋଟେ ଯଦି ଆମେ ଦିଆସିଲି କାଠି ଏମିତି ନେଲେ, ଆଉ ଗୋଟେ ଦିଆସିଲି କାଠି ପିଲାମାନେ ଆମେ ଏମିତି ନେଇପାରିବା। ଇଏ ହେଇଗଲା ଗୋଟେ କ'ଣ? ଗୋଟେ ସମକୋଣ ହେଇଗଲା। ତାପରେ ସେ କହୁଛି ଚାରୋଟି ଦିଆସିଲି କାଠିକି ନେଇକି, ଇଏ ହେଉଛି ଗୋଟେ, ଇଏ ପିଲାମାନେ ଗୋଟେ ଦିଆସିଲି କାଠି, ଇଏ ଗୋଟେ ଦିଆସିଲି କାଠି, ଆଉ ଇଏ ଗୋଟେ ଦିଆସିଲି କାଠି ନେଇକି ଆମେ କ'ଣ କଲେ? ତାକୁ ଗୋଟେ ବର୍ଗକ୍ଷେତ୍ର ତିଆରି କରିଦେଲେ। ତାହେଲେ ଗୋଟିଏ ସମକୋଣ ତିଆରି କରିବା ପାଇଁ ମୋର ଅତି କମରେ ଦୁଇଟି ଦିଆସିଲି କାଠି ଆବଶ୍ୟକ ବୋଲି ସେ କହିଲା। ତାପରେ 5 ନମ୍ବର ପ୍ରଶ୍ନ ଦେଉଛି ଦେଖ, ଲରେନ୍ 10ଟି ଦିଆସିଲି କାଠି ନେଇ ନିମ୍ନ ଭଳି ତିନୋଟି ବର୍ଗକ୍ଷେତ୍ର ତିଆରି କରିଥିଲା। ସେ କହୁଛି ତୁମେ 12ଟି ଦିଆସିଲି କାଠିରେ ଅତି ବେଶୀରେ କେତୋଟି ବର୍ଗକ୍ଷେତ୍ର ତିଆରି କରିପାରିବ? ତାହେଲେ ଦେଖ ପିଲାମାନେ, ସେ 10ଟି କାଠି ନେଇକି କ'ଣ କରିଛି ନା ଏମିତି ତିନୋଟି ବର୍ଗକ୍ଷେତ୍ର ତିଆରି କରିଛି। ଆମେ ଯଦି ପିଲାମାନେ ଆଉ ଦୁଇଟି କାଠି ଏଇଠି ଗୋଟେ ଆଡ଼୍ କରିଦେବା, ତ ପିଲାମାନେ ଆମେ ଯଦି ଆଉ ଦୁଇଟି କାଠି ପିଲାମାନେ ଏଇଠି ଆଡ଼୍ କରିଦେଲେ କ'ଣ କରିବା? ଏଇଠି ଯଦି ପିଲାମାନେ ଆଉ ଦୁଇଟି କାଠି ଆମେ ଆଡ଼୍ କରିଦେବା, ଆମର ପିଲାମାନେ 12ଟି କାଠି ହେଇଯିବ କି ନାହିଁ? ହେଇଯିବ। ହେଲେ ବି ଆମର କ'ଣ ଚାରୋଟି ବର୍ଗକ୍ଷେତ୍ର ଆମେ କରିପାରିବା। ଠିକ୍ ଅଛି, ତାହେଲେ ମୁଁ କରିଦେଉଛି, ତୁମମାନେ ଦେଖ। ଏଇଠି ଦେଖ, ଏଇଠି ଗୋଟେ ଡିଆସିଲି କାଠି, ଏପଟେ ଗୋଟେ ଡିଆସିଲି କାଠି, ଏପଟେ ଗୋଟେ ଡିଆସିଲି କାଠି, ଏପଟେ ଗୋଟେ ଡିଆସିଲି କାଠି, ଚାରୋଟି ଡିଆସିଲି କାଠି। ତାପରେ ଏପଟେ ଗୋଟେ, ଏପଟେ ଗୋଟେ କରିଦେଲେ ହେଇଗଲା 4 2 6ଟି ଡିଆସିଲି କାଠି। ଇଏ ଗୋଟେ ପିଲାମାନେ ହେଇଗଲା କେତେ? 7ଟି ଡିଆସିଲି କାଠି ହେଇଗଲା। ତାପରେ ଦେଖ ପିଲାମାନେ, ଏମିତି ଗୋଟେ କରିବା, ଏମିତି ଗୋଟେ କରିବା, ଆଉ ଏମିତି ଗୋଟେ କଲେ। ଠିକ୍ ଅଛି, ଏମିତି ଆମେ ଗୋଟେ କରିବା, ଏମିତି ଆମେ ଗୋଟେ କରିବା। ତାହେଲେ 1 2 3 4 5 6 7 8 9 10 11। ପିଲାମାନେ 11ଟା ତ ହେଲା, 12ଟା ନେଇ କରିବା ପାଇଁ କହିଛି ବା ସିଏ। ତାହେଲେ 12ଟା ପିଲାମାନେ ଯଦି କରିବା ଆମେ ଦେଖ, ତାହେଲେ ପିଲାମାନେ 12ଟା ହେଲା ପରା। 1, ତାପରେ ପିଲାମାନେ ଦେଖ ଏଇଠି 1 2 3 4 5 6 7 8 9 10 11 12। ତାହେଲେ 12ଟାରେ ପିଲାମାନେ ଆମେ ଚାରୋଟି ହିଁ କ'ଣ କରିପାରିବା? ବର୍ଗକ୍ଷେତ୍ର ତିଆରି କରିପାରିବା। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତ୍ରିଭୁଜ, ତ୍ରିଭୁଜ, ବହୁତ ସାରା ତ୍ରିଭୁଜ। ତାହେଲେ ଦେଖ, ଏ ଜିନିଷ ଗୁଡ଼ିକ ମଧ୍ୟରେ ସାଧାରଣ କ'ଣ? ତାହେଲେ ସାଧାରଣ ପିଲାମାନେ ସବୁଥିରେ ଖାଲି ତ୍ରିଭୁଜ ଆକୃତି ଅଛି। ଏଗୁଡ଼ିକ ତ୍ରିଭୁଜ ଆକୃତିର ବୋଲି ଏ ଛୁଆଟା କହିଦେଉଛି। ତାପରେ କହୁଛି ଏକ ତ୍ରିଭୁଜକୁ ବର୍ଣ୍ଣନା କର। ତ୍ରିଭୁଜର ଡ୍ୟାସ୍ଟି ବାହୁ ଅଛି। ତ୍ରିଭୁଜ ପିଲାମାନେ ଏମିତି, ତାହେଲେ କେତୋଟି ବାହୁ ଅଛି? 1 2 3, ତିନୋଟି ବାହୁ ଅଛି। କହୁଛି ଏହାର ଡ୍ୟାସ୍ଟି କୋଣ ଅଛି। ଦେଖ, 1 2 3, ତିନୋଟି କୋଣ ଅଛି। ଓକେ, ବୁଝିପାରିଲ ପିଲାମାନେ? ତ୍ରିଭୁଜର ଆମର ତିନୋଟି ବାହୁ ଅଛି ଏବଂ ତ୍ରିଭୁଜର ତିନୋଟି କୋଣ ରହିଛି। ସେହିପରି ଆସ କାମଟି କରିବା। 1 ନମ୍ବର ପ୍ରଶ୍ନ ଦେଉଛି, ତୁମେ ଖାତାରେ ତୁମର ଚାରିପାଖରେ ଦେଖୁଥିବା କିଛି ତ୍ରିଭୁଜାକାର ବସ୍ତୁକୁ ଅଙ୍କନ କର ଏବଂ ଏହାର ନାମ ଲେଖ। ତାହେଲେ ପିଲାମାନେ, ତୁମେମାନେ ଦେଖିବ ତୁମ ଚାରିପଟେ କ'ଣ କ'ଣ ତ୍ରିଭୁଜାକୃତି ଜିନିଷ ଅଛି ଏବଂ ତାକୁ ତୁମେମାନେ ଆଙ୍କିବ। ଯେମିତିକି ପିଲାମାନେ, ଆମେ ଦେଖିପାରିବା ତ୍ରିଭୁଜାକୃତି, ଆମେ ଦେଖିପାରିବା ଆଇସ୍କ୍ରିମ୍ ଦେଖିପାରିବା ତ୍ରିଭୁଜାକୃତି। ପିଲାମାନେ, ଆମେ କୋନ୍ ଦେଖିପାରିବା। ହେଲା, ତୁମେମାନେ ଦେଖିବ ଯେଉଁଟା ଯେଉଁଟା ଅଛି, ତାକୁ ତୁମେମାନେ ତାର ନାଁ ଲେଖିବ ଏବଂ ତାକୁ ତୁମେମାନେ କ'ଣ କରିବ? ଚିତ୍ର ଅଙ୍କନ କରିବ। ଓକେ, ତାପରେ ଦେଖ, ଏଠି 2 ନମ୍ବର ପ୍ରଶ୍ନ ଦେଉଛି, ତଳ ରଙ୍ଗୋଲିରେ ତ୍ରିଭୁଜ ସଂଖ୍ୟା ଲେଖ। ତାହେଲେ ପିଲାମାନେ, ଏଇଠି ତ୍ରିଭୁଜ ଗୁଡ଼ିକୁ ଗଣିକି ତାର ସଂଖ୍ୟାକୁ ତୁମେମାନେ ଲେଖିବ। ଓକେ, ତାହେଲେ ଏଠି ଗଣି ଦିଅ କେତେଟା ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏଇଠି ପିଲାମାନେ 16ଟି ଅଛି। ଓକେ, ତାପରେ ଏଇଠି ଦେଖ କେତୋଟି ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏଇଠି ମଧ୍ୟ ପିଲାମାନେ 16ଟି ଅଛି। ହେଲା, ଗଣିକି ଲେଖିଦେବ। ତାପରେ ଆଗକୁ ବଢ଼ିବା। ଦେଖ, ଏଇଠି 3 ନମ୍ବର କ'ଣ ଦେଇଛି? ତ ଏଇଠି ଦେଖ, 3 ନମ୍ବର ପ୍ରଶ୍ନ ଦେଉଛି ଯେ ଏହି ବୃତ୍ତରେ ଥିବା ବିନ୍ଦୁ ବ୍ୟବହାର କରି କେତୋଟି ଭିନ୍ନ ଭିନ୍ନ ତ୍ରିଭୁଜ ତିଆରି କରାଯାଇପାରିବ? ତାହେଲେ ପିଲାମାନେ ଦେଖ, ଏଇ ଯେଉଁ ବୃତ୍ତ ଭିତରେ ବିନ୍ଦୁ ଅଛି, ତାକୁ ନେଇକି ଆମେ କେତୋଟି ତ୍ରିଭୁଜ ଅଙ୍କନ କରିପାରିବା? ତାହେଲେ କରିକି ଦେଖିବା। ଇଏ ପିଲାମାନେ, ଏମିତି ଯଦି ଆମେ ଗୋଟେ କରିବା, ଗୋଟେ ହେବ। ଠିକ୍ ଅଛି। ଆଉ ଏମିତି ଯଦି କରିବା, ଗୋଟେ ହେବ, ଦୁଇଟା ହେଲା। ତାପରେ ପିଲାମାନେ, ଆମେ ଯଦି ଏମିତି କରିବା, ଏଇଠି ହେଇଯିବ କେତେଟା? ଦୁଇଟା ହେଇଯିବ, ଚାରିଟା ହେଇଯିବ। ହେଲା, ଆଉ କରିପାରିବା କି? ଆଉ ପିଲାମାନେ ଆମେ କରିପାରିବା ନାହିଁ। ତାହେଲେ ପିଲାମାନେ, ଟୋଟାଲ୍ କେତୋଟି ହେବ? ଚାରୋଟି ହେବ। ତାପରେ 4 ନମ୍ବର କହୁଛି, ଦତ୍ତ ତ୍ରିଭୁଜକୁ ଦୁଇଟି ତ୍ରିଭୁଜରେ ପରିଣତ କରିବା ପାଇଁ ଦୁଇଟି ଦିଆସିଲି କାଠିକୁ ସ୍ଥାନାନ୍ତର କର। ତାହେଲେ ପିଲାମାନେ ଦେଖ, ଯଦି ଆମେ ପିଲାମାନେ ଏଇ ଦୁଇଟି କାଠିକୁ ଆମେ ସ୍ଥାନାନ୍ତର କରିଦେବା, ଏଇ କାଠିଟାକୁ ପିଲାମାନେ, ଏଇ କାଠିଟାକୁ ଆମେ କ'ଣ କରିବା? ଯଦି ଏଇଠିକି ନେଇ ଆସିଲେ, ଆଉ ଏଇ କାଠିଟାକୁ ଯଦି ଆମେ ଏମିତି ଏଇଠିକି ନେଇ ଆସିଲେ, ଆମେ କ'ଣ କଲେ? କରିପାରିଲେ କି ନାହିଁ? ସ୍ଥାନାନ୍ତର କର, ଦୁଇଟି ଦିଆସିଲି କାଠି ସ୍ଥାନାନ୍ତର କର। ହେଲା, ତାହେଲେ ଆମେ ଦୁଇଟା ତ୍ରିଭୁଜରେ ପରିଣତ କରିଦେଲେ କି ନାହିଁ ସ୍ଥାନାନ୍ତର କରିକି? ହଁ, କରିଦେଲେ। ଏମିତି ହିଁ କରିଦେବ। ତାପରେ ଦେଖ, କହୁଛି ବୃତ୍ତରେ ସର୍କସ। ତାହେଲେ ବୃତ୍ତରେ କେମିତି ସର୍କସ ହେଇଛି ଦେଖ। କହୁଛି, ଚିତ୍ର ଦେଖି ସର୍କସ ସମ୍ପର୍କରେ କୁହ, କେଉଁଠି ଗୋଲାକାର ଜିନିଷ ବ୍ୟବହାର କରାଯାଇଛି? ତ ପିଲାମାନେ ଦେଖ, ଏଇଠି ବି କରିଛି ଗୋଲାକାର, ଏଠି ବି ଗୋଲାକାର ଅଛି, ଇଏ ବି ଗୋଲାକାର, ଇଏ ବି ଗୋଲାକାର, ଇଏ ସବୁ ଗୋଲାକାର ଜିନିଷ ବ୍ୟବହାର କରାଯାଇଛି। ତାପରେ କହୁଛି, ଆସ ଆଲୋଚନା କରିବା। ତୁମେ ସର୍କସ ଯାଇଛ କି? ଯଦି ଯାଇଥିବ ହଁ ଲେଖିବ, ଯଦି ଯାଇନ ନା ଲେଖିବ। କହୁଛି, ବୃତ୍ତ କିପରି ଦେଖାଯାଏ? ବୃତ୍ତ ପିଲାମାନେ ଗୋଲ ଦେଖାଯାଏ, ଗୋଲାକାର ଦେଖାଯାଏ। ହେଲା, ଗୋଲାକାର ଦେଖାଯାଏ। ଆୟତକ୍ଷେତ୍ର ଓ ବୃତ୍ତ କିପରି ଭିନ୍ନ ଅଟନ୍ତି? ତାହେଲେ ପିଲାମାନେ ଦେଖ, ଗୋଟେ ଆୟତକ୍ଷେତ୍ର ହେଉଛି ଏମିତି। ହେଲା, ଆଉ ଟିକେ କରିଦେଉଛି, ଲମ୍ବା ଟିକେ କରିଦେଉଛି। ଦେଖ, ଇଏ ହେଉଛି ପିଲାମାନେ ଆୟତକ୍ଷେତ୍ର। ଠିକ୍ ଅଛି। ଆଉ ଇଏ ହେଉଛି ଆମର ବୃତ୍ତ। ତାହେଲେ ଆଙ୍କ ଭିତରେ କ'ଣ ତୁମେ ଡିଫରେନ୍ସ ଦେଖୁଛ? ଆୟତକ୍ଷେତ୍ର ପିଲାମାନେ ଆମେ ଦେଖୁଛେ କ'ଣ ନା ପରସ୍ପର ବିପରୀତ ବାହୁ ପିଲାମାନେ ତା ଦୈର୍ଘ୍ୟ ସମାନ। ଆଉ ଏଠି ପିଲାମାନେ 90 ଡିଗ୍ରୀ, ତାର ପ୍ରତ୍ୟେକ କୋଣର ପରିମାଣ ହେଉଛି 90 ଡିଗ୍ରୀ। ତା ସହିତ ଏଇଟା ହେଉଛି ଗୋଟେ କ'ଣ ସରଳ ରେଖାରେ ଗଠିତ। କିନ୍ତୁ ବୃତ୍ତରେ ପିଲାମାନେ କୌଣସି କୋଣ ନାହିଁ। ହେଲା, କିମ୍ବା କୌଣସି ଆମର କ'ଣ ଯେଉଁଟା ରହିଲା ପିଲାମାନେ, କୋଣର କିଛି ପରିମାଣ ନାହିଁ। ତା ସହିତ ଦେଖ, ଇଏ ଗୋଟେ ବକ୍ର ଯେଉଁ ରେଖାରେ ମଧ୍ୟ ଗଠିତ। ଠିକ୍ ଅଛି। ତେଣୁ ଏହା ହିଁ ତାଙ୍କ ଭିତରେ ଥିବା ଡିଫରେନ୍ସ ଅଟେ। ତାହେଲେ ଆସ ଆମେ କାମଟି କରିବା। କହୁଛି, କିଛି ବସ୍ତୁର ନାମ ଲେଖ ଯାହା ବୃତ୍ତ ଆକୃତିର। ତାହେଲେ ବୃତ୍ତ ଆକୃତିର ପିଲାମାନେ ବସ୍ତୁ ତୁମେ ଦେଖିଛ, ଯେମିତିକି କାଚ ହେଇଗଲା। ଠିକ୍ ଅଛି, କାଚ ହେଇଗଲା। ଆଉ ପିଲାମାନେ କ'ଣ ବାଟି ହେଇଗଲା। ବାଟି ଦେଖିଥିବ, ବାଟି। ହଁ, କାଚ, ବାଟି। ତାପରେ ପିଲାମାନେ ବୃତ୍ତ ଆକୃତିର କାନଫୁଲ ମଧ୍ୟ ଅଛି। ହେଲା, କାନଫୁଲ ମଧ୍ୟ ଅଛି। ତାପରେ ପିଲାମାନେ ବଳା। ଏମିତି ପିଲାମାନେ ବହୁତ ସାରା ଆମର ବୃତ୍ତ ଆକୃତିର ଜିନିଷ ଅଛି, ତୁମେମାନେ ତାକୁ ଲେଖିବ। ତାପରେ 2 ନମ୍ବର କହୁଛି, ସର୍କସ ଦୃଶ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ବୃତ୍ତ ଗୁଡ଼ିକୁ ସଂଯୁକ୍ତ କର, ଉପଯୁକ୍ତ ରଙ୍ଗ ଦିଅ। ପିଲାମାନେ, ତାହେଲେ ଆମେ କ'ଣ କରିବା? ଏଇଠି ଆମେ ରଙ୍ଗ ଦେଇଦେବା। ହେଲା, ତୁମେ ତୁମ ଇଚ୍ଛା ଅନୁସାରେ ତୁମ ରଙ୍ଗ ଦେଇପାରିବ। ଏମିତି ରଙ୍ଗ ଦେଇଦେବା। ତା ସହିତ ତୁମେମାନେ ପିଲାମାନେ ୟାକୁ ମଧ୍ୟ ଏମିତି ରଙ୍ଗ ଦେଇପାରିବ। ଠିକ୍ ଅଛି। ତାହେଲେ ଆଗକୁ ବଢ଼ିବା, ଚାଲ। ଦେଖ, ପ୍ରଶ୍ନ ଏଇଠି ଦେଉଛି। କ'ଣ ଦେଉଛି ପ୍ରଶ୍ନ ଦେଲା ପିଲାମାନେ, ତୁମେ ବୋତଲ ଠିପି, ଚୁଡ଼ି ଏବଂ ମୁଦି ନେଇ ଖାତାରେ ବୃତ୍ତର ଚିତ୍ର ଅଙ୍କନ କର। ତାହେଲେ ପିଲାମାନେ, ବୋତଲ ଠିପି ନେଇକି ଯଦି ବୃତ୍ତ ଅଙ୍କନ କରିବ, ଏମିତି ହେବ। ତାପରେ ଠିପି ନେଇକି ପିଲାମାନେ, ବୋତଲର ଠିପି ନେଇକି କଲେ ଏମିତି ହେଲା। ଚୁଡ଼ି ନେଇକି କଲେ ବି ସେମିତି ପିଲାମାନେ ବୃତ୍ତ ଏମିତି ହେବ। ଆଉ ମୁଦି ନେଇକି କଲେ ବି ଏମିତି ହେବ। ତୁମେ ନେଇକି ଆକୁ ଆଙ୍କିବ। ହେଲା, ବୃତ୍ତର ଚିତ୍ର ଅଙ୍କନ କରିବ। ତାପରେ କହୁଛି, ଏମିତି କୌଣସି ଖେଳ ଖେଳିଛ କି ଯେଉଁ ଖେଳ ପାଇଁ ବୃତ୍ତ ଅଙ୍କନ କରିବାର ପିଲାମାନେ ଆବଶ୍ୟକତା ଥିଲା? ଖେଳକୁ ନିଜ ଭାଷାରେ କୁହ। ତାହେଲେ ପିଲାମାନେ, ତୁମେ ଏମିତି ଖେଳ ଖେଳିଛ କି ଯେଉଁଠି ତୁମେ କ'ଣ କରିଛ? ବୃତ୍ତ ଅଙ୍କନ କରି ଖେଳ ଖେଳିଛ?
ହଁ ପିଲାମାନେ, ଖେଳିଛେ। ଆମେ ଯେତେବେଳେ ମେରି ଖୁଣ୍ଟ ଖେଳନ୍ତି, ହେଲା, ମେରି ଖୁଣ୍ଟ ଖେଳନ୍ତି, ସେତେବେଳେ ଆମେ କ'ଣ କରନ୍ତି? ବୃତ୍ତ ଅଙ୍କନ କରନ୍ତି। ତା ସହିତ ପିଲାମାନେ, ଆମେ ଯେତେବେଳେ ପତର ଚୋରି, ହେଲା, ପତର ଚୋରି ଖେଳ ଖେଳନ୍ତି, ସେତେବେଳେ ମଧ୍ୟ ଆମେ କ'ଣ କରନ୍ତି? ବୃତ୍ତ ଅଙ୍କନ କରନ୍ତି। ତା ସହିତ ପିଲାମାନେ, ଆମେ ଯେତେବେଳେ ବିଭିନ୍ନ ପ୍ରକାର ଆମେ ଖେଳ ଖେଳନ୍ତି, ତୁମେ ଯେଉଁ ଯେଉଁ ଖେଳ ପିଲାମାନେ ଖେଳିଲା ବେଳେ ବୃତ୍ତ ଅଙ୍କନ କର, ସେଇ ସବୁ ଖେଳର ନାମ ଏଠି ଲେଖିବ। ନିଜ ଖାତାରେ ଏକ ବୃତ୍ତ ଆଙ୍କିବାକୁ ଚେଷ୍ଟା କର। ବୃତ୍ତ ପିଲାମାନେ ତୁମେମାନେ ନିଜ ଖାତାରେ ଏମିତି କରିକି ଆଙ୍କିବ, ହେଲା। ତାପରେ ଏଇଠି ଦେଖ, କହୁଛି ତୁମେ କାଗଜ ଥାଳି ସହିତ କ'ଣ କରୁଛ? ଏ ପିଲାଟି ପଚାରୁଛି। ଏ ପିଲାଟି କହୁଛି କ'ଣ ନା ମୁଁ ଥାଳିକୁ ଅଧାରୁ ଭାଙ୍ଗୁଛି। ଏହାକୁ ଖୋଲ। ଭାଙ୍ଗି ସାରିଲା ପରେ ଇଏ କହୁଛି ଏହାକୁ ଖୋଲ। ତାପରେ ଖୋଲିକି କହୁଛି, ଦେଖ, ମୁଁ ବୃତ୍ତ ମଧ୍ୟ ଦେଇ ଯାଇଥିବା ଏକ ସିଧା ରେଖା ପାଇଲି। ବୃତ୍ତକୁ ଭାଙ୍ଗି ଦେଇଥିଲା ନା, ଏଇଠି ବୃତ୍ତ ମଧ୍ୟ ଦେଇ ଗୋଟିଏ ସିଧା ରେଖା ସିଏ ପାଇଲା। ଏହାକୁ ଲାଲ ମଧ୍ୟ କରିଦେଇଛି। ଠିକ୍ ଅଛି। ତାପରେ କହୁଛି ମୁଁ ଅନ୍ୟ ଭାବେ ଭାଙ୍ଗ ତିଆରି କରି ରେଖା ଗୁଡ଼ିକୁ ନୀଳ କରିଦେଲି। ସିଏ ଦେଖ ପୁଣି ଭାଙ୍ଗ କରିଦେଇ ନୀଳ କରିଦେଇଛି। କହୁଛି ଦେଖ, ନୀଳ ରେଖା ଗୁଡ଼ିକ ଲାଲ ରେଖା ଠାରୁ କମ୍ ଲମ୍ବା ଅଟେ। ଦେଖିପାରୁଛ, ଲାଲ ଯେଉଁ ରହିଛି ରେଖାଟି, ସେଇଟା ପିଲାମାନେ ଲମ୍ବା ଅଟେ, ଆଉ ଇଏ ନୀଳ ଗୁଡ଼ା କ'ଣ ତାଠାରୁ ଟିକେ କମ୍ ଲମ୍ବା ଅଟେ। ଇଏ କହୁଛି ସତେ ତ। ତାହେଲେ ଇଏ ପୁଣି କହୁଛି ମୋତେ ଥାଳିଟେ ଦିଅ, ମୁଁ ଅନ୍ୟ ପ୍ରକାର ଭାଙ୍ଗିବି। ଭାଙ୍ଗିଲା। ତାପରେ ଇଏ କହୁଛି ଏବେ ଆମେ ଦୁଇଟି ସିଧା ରେଖା ପାଇଲେ ଏବଂ ସେମାନେ ଏକ ସ୍ଥାନରେ ସଂଯୋଗ ହେଉଛନ୍ତି। ତାହେଲେ ସେ ଏମିତି ମୋଡ଼ିଲା ଯେ ଦୁଇଟି କ'ଣ ଏମିତି ପିଲାମାନେ ହେଲା। ତ ସିଏ ଦୁଇଟାଙ୍କ କ'ଣ ଗୋଟିଏ ଜାଗାରେ ହିଁ ସଂଯୋଗ ହେଉଛି। ଏଇ ଦେଖ, ଭାଙ୍ଗିଲା ପରେ ଏମିତି ଗୋଟେ ଜାଗାରେ ସଂଯୋଗ ହେଉଛି। ତାହେଲେ ଏ କହୁଛି କ'ଣ, ତାହା କ'ଣ ବୃତ୍ତର କେନ୍ଦ୍ର? କହୁଛି ଏଇଟା କ'ଣ ବୃତ୍ତର କେନ୍ଦ୍ର କି? ତାହେଲେ ପିଲାମାନେ କହୁଛି ଆସ, ସେଇଟା ବୃତ୍ତର ପିଲାମାନେ କେନ୍ଦ୍ର ଅଟେ। କହୁଛି ଆସ ଏକ କାଗଜର ଥାଳି ନେଇ ଏହାକୁ ସମାନ ଭାଗରେ ଅଧା କରି ଭାଙ୍ଗିବା, ଯେପରି ପିଲାମାନେ କରିଥିଲେ। ଯେଉଁଠାରେ ରେଖାଗୁଡ଼ିକ ଏକତ୍ର ହୁଅନ୍ତି ତାହା ହେଉଛି ବୃତ୍ତର ପିଲାମାନେ କେନ୍ଦ୍ରବିନ୍ଦୁ। କ'ଣ ପିଲାମାନେ ନା ବୃତ୍ତର କେନ୍ଦ୍ରବିନ୍ଦୁ। ଠିକ୍ ଅଛି। ତାହେଲେ ଚିତ୍ର ଭଳି ବୃତ୍ତ ଆକୃତି ବ୍ୟବହାର କରି କିଛି କଣ୍ଢେଇ ତିଆରି କର ଏବଂ ସେମାନଙ୍କ ସହ ଖେଳ। ଏଇଭଳି କହୁଛି ଚିତ୍ରର, ଏଇଠି କହୁଛି ଚିତ୍ରର କେନ୍ଦ୍ରବିନ୍ଦୁ ଉପରେ ଆଙ୍ଗୁଳି ରଖି ଦର୍ଶାଅ, ଏଠାରେ ଚାରିଟି ରେଖା ଟଣାଯାଇଛି। ଏହିଭଳି ଆଉ ରେଖା ଟଣାଯାଇପାରିବ କି, ଟାଣି ହେବ କି? ଦେଖ ପିଲାମାନେ, ଏଇଟା ହେଉଛି ବୃତ୍ତର କେନ୍ଦ୍ର। ଏ ଚାରୋଟି ରେଖା ଦେଖ, ଏମିତି ଟଣା ହେଇଛି, ଏମିତି ଟଣା ହେଇଛି, ଏମିତି ଟଣା ହେଇଛି, ହେଲା, ଏମିତି ପିଲାମାନେ ଟଣା ହେଇଛି, ଆଉ ଏମିତି ବି ଟଣା ହେଇଛି। ତାହେଲେ ଆମେ ଆଉ କେମିତି ଟାଣିପାରିବା କି? ହଁ, ଟାଣିପାରିବା। ଏମିତି ଟାଣିପାରିବା, ଏମିତି ଟାଣିପାରିବା, ଏମିତି ଟାଣିପାରିବା, ଏମିତି ଟାଣି, ଆମେ ଅସଂଖ୍ୟ ପିଲାମାନେ ଏଇଭଳି ଭାବରେ ଆମେ ଟାଣିପାରିବା, ହେଲା। ଚାଲ ତାପରେ ପିଲାମାନେ ଆଗକୁ ବଢ଼ିବା। ଏଠି ଦେଖ କହୁଛି ଆସ କାମଟି କରିବା। 1 ନମ୍ବର ପ୍ରଶ୍ନ ଦେଉଛି, ଏହି ଦୁଇଟି ଆକୃତିକୁ ଦେଖ ଏବଂ ସେମାନଙ୍କର ସମାନତା ଓ ଭିନ୍ନତା ବିଷୟରେ ଆଲୋଚନା କର। ଉପଯୁକ୍ତ ଶବ୍ଦରେ ଠିକ୍ ଚିହ୍ନ ଦିଅ। ତାହେଲେ ଇଏ ଦେଖୁଛ ଗୋଟେ ବର୍ଗଚିତ୍ର, ଇଏ ହେଉଛି ଗୋଟେ ତ୍ରିଭୁଜ। ତାହେଲେ ଉଭୟ ବର୍ଗକ୍ଷେତ୍ର ଏବଂ ତ୍ରିଭୁଜ ସଳଖ ଧାର ଅଛି। ତାହେଲେ ସେମାନେ ପିଲାମାନେ କ'ଣ ସରଳ ରେଖା ଦ୍ୱାରା ହିଁ ଗଠିତ, ସିଧା ରେଖା ଦ୍ୱାରା, ହେଲା। ଇଏ ବି ସିଧା ରେଖା ଦ୍ୱାରା ଗଠିତ। ତାପରେ ଦେଖ କହୁଛି ଉଭୟର କୋଣ ସଂଖ୍ୟା ସମାନ କି? ତାହେଲେ ପିଲାମାନେ ଉଭୟର କୋଣ ସଂଖ୍ୟା ସମାନ ଅଟେ କି ନାହିଁ ଦେଖ। ତାହେଲେ ଇଏ ବର୍ଗକ୍ଷେତ୍ର ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା କୋଣ ଅଛି। ତ୍ରିଭୁଜର ପିଲାମାନେ ଗୋଟେ, ଦୁଇଟା, ତିନିଟା ଅଛି। ତାହେଲେ ଉଭୟର କୋଣ ସଂଖ୍ୟା ସମାନ କି? ନା, ସମାନ ନୁହେଁ। ତାହେଲେ ଭିନ୍ନ ଭିନ୍ନ ଅଟେ। ଏଇଠି ଠିକ୍ ଚିହ୍ନ ଦେବ। ତାପରେ ଖର ଦେଉଛି ଉଭୟର ବାହୁ ସଂଖ୍ୟା ସମାନ କି? ତାହେଲେ ବାହୁ ସଂଖ୍ୟା ଦେଖ, ଏକ ଏପଟରେ 1, 2, 3, 4, ଚାରୋଟି, କିନ୍ତୁ ଏଠି ପିଲାମାନେ 1, 2, 3ଟି, ତିନୋଟି। ତାହେଲେ ଏଠି ପିଲାମାନେ ସମାନ ନୁହେଁ, ତାହେଲେ ଭିନ୍ନ ଭିନ୍ନ ଲେଖିବା, ହେଲା। ତାପରେ 2 ନମ୍ବର ପ୍ରଶ୍ନ ଦେଉଛି, ନିମ୍ନରୁ ଯେକୌଣସି ଦୁଇଟି ଆକୃତିକୁ ଚୟନ କର। ଏଇଠି ପିଲାମାନେ ଯେକୌଣସି ଦୁଇଟି ଆକୃତିକୁ ତୁମେ ଚୟନ କରିବ। ମନେକର ପିଲାମାନେ ଆମେ ତ୍ରିଭୁଜ ଚୟନ କଲେ, ଆଉ ଏଇଟା ପିଲାମାନେ ପଞ୍ଚଭୁଜ ଆମେ ଚୟନ କଲେ, ହେଲା। ଏହି ଦୁଇଟି ଆକୃତିର ସମାନତା ଏବଂ ଭିନ୍ନତାକୁ ସାଙ୍ଗମାନଙ୍କ ସହିତ ଆଲୋଚନା କର। ତାହେଲେ ସମାନତା କ'ଣ ନା ଏମାନେ ପିଲାମାନେ ସରଳ ରେଖାକୁ ନେଇକି ଗଠିତ। ଏମାନେ କେଉଁଥିରେ ପିଲାମାନେ ଗଠିତ? ସରଳ ରେଖାକୁ ନେଇ ଗଠିତ। କିନ୍ତୁ ଭିନ୍ନତା କ'ଣ? ଏଠି ତିନୋଟି ପିଲାମାନେ ବାହୁ ଅଛି, କିନ୍ତୁ ଏଠି ପାଞ୍ଚଟି ବାହୁ ହେଲା ଅଛି, ପାଞ୍ଚଟି ବାହୁ ଅଛି। ତାହେଲେ ଏଠି ପିଲାମାନେ ତ୍ରିଭୁଜର ଯେଉଁ କୋଣ ରହିଲା ଇଏ ହେଉଛି କ'ଣ 60 ଡିଗ୍ରୀ ବା ପିଲାମାନେ ଇଏ ସୂକ୍ଷ୍ମ କୋଣ। କିନ୍ତୁ ଏଠି ଯେଉଁ କୋଣଟା ରହିଲା ଇଏ ଆମର 90 ଡିଗ୍ରୀରୁ ଅଧିକ ବା ସ୍ଥୂଳ କୋଣ ଅଟେ। ଠିକ୍ ଅଛି। ତାହେଲେ ଇଏ ହେଉଛି ଭିନ୍ନତା। ତାପରେ ଦେଖ କହୁଛି 3 ନମ୍ବର କହୁଛି ନିମ୍ନ ଆକୃତି ଗୁଡ଼ିକରେ ସବୁଠାରୁ ବଡ଼ ଆୟତକ୍ଷେତ୍ର ଖୋଜ। ତ ତମେମାନେ ପିଲାମାନେ ଦେଖିବ ଆ ଭିତରେ ସବୁଠୁ ବଡ଼ ଆୟତ କ୍ଷେତ୍ର କେଉଁଟା, ହେଲା, ତମେମାନେ ନିଜେ ଖୋଜିବ। ଓକେ, ଚାଲ ଆଗକୁ ପଢ଼ିବା। ତ ଏଠି 4 ନମ୍ବର କହୁଛି ଦେଖ, ମୁଁ ଗୋଟିଏ ତ୍ରିଭୁଜ ତିଆରି କଲି। ଏଠି ଦେଖ, ମୁଁ ଗୋଟିଏ ତ୍ରିଭୁଜ ପିଲାମାନେ ତିଆରି କଲି। ତାପରେ ମୁଁ ଦ୍ୱିତୀୟ ଚିତ୍ର ଅଙ୍କନ କଲି, ଯେଉଁ ଚିତ୍ରରେ ଗୋଟିଏ ତ୍ରିଭୁଜ ମଧ୍ୟରେ ତିନୋଟି ତ୍ରିଭୁଜ ଅଛି। ତାହେଲେ ଦେଖ ପିଲାମାନେ ଏଇଠି ହେଲା କହୁଛି ମୁଁ ଗୋଟିଏ ତ୍ରିଭୁଜ ଅଙ୍କନ କଲି, ଏଇ ତ୍ରିଭୁଜ ଗୋଟିଏ ଅଙ୍କନ କଲି। କହୁଛି ତାପରେ ମୁଁ ଦ୍ୱିତୀୟ ଚିତ୍ର ଅଙ୍କନ କଲି, ଯେଉଁ ଚିତ୍ରରେ କ'ଣ ଗୋଟିଏ ତ୍ରିଭୁଜ ମଧ୍ୟରେ ତିନୋଟି ତ୍ରିଭୁଜ ଅଛି, ହେଲା। ଏଇ ଦେଖ ଗୋଟେ ତ୍ରିଭୁଜ ସେ ଅଙ୍କନ କରିଛି ଯେଉଁଥିରେ କ'ଣ ଗୋଟିଏ ତ୍ରିଭୁଜ ଅଛି, ତା ଭିତରେ ପିଲାମାନେ ତିନୋଟି ତ୍ରିଭୁଜ ଅଛି, ଅଛି କି ନାହିଁ? କହୁଛି ଯେଉଁ ଚିତ୍ରରେ ଗୋଟିଏ ତ୍ରିଭୁଜ ମଧ୍ୟରେ ପିଲାମାନେ ତିନୋଟି ତ୍ରିଭୁଜ ଅଛି। ତାହେଲେ ପିଲାମାନେ ସିଏ କ'ଣ କଲା ନା କହୁଛି ଦେଖ, ଦ୍ୱିତୀୟ ଚିତ୍ରରେ ମୋଟ କେତୋଟି ତ୍ରିଭୁଜ ଅଛି? ଏଠି ପିଲାମାନେ ଚିତ୍ର ଦେଇଛି। ସିଏ କହୁଛି ଯେ ଏ ଦେଖ, ଗୋଟିଏ ତ୍ରିଭୁଜ ଅଙ୍କନ କଲା, ଗୋଟେ ତ୍ରିଭୁଜ ଏମିତି ଅଙ୍କନ କରିବ, ହେଲା। ଏଇଠି ଗୋଟେ ତ୍ରିଭୁଜ ସେ ଅଙ୍କନ କଲା। ତାପରେ ସେ ପିଲାମାନେ କହୁଛି ଗୋଟିଏ ତ୍ରିଭୁଜ ଭିତରେ ଦ୍ୱିତୀୟ ଚିତ୍ର ଅଙ୍କନ, ଏଇଟା ପ୍ରଥମ ଚିତ୍ର, ତାପରେ ଦ୍ୱିତୀୟ ଚିତ୍ର ଅଙ୍କନ କରିବ, ଯେଉଁ ଚିତ୍ରରେ କ'ଣ ନା ଗୋଟିଏ ତ୍ରିଭୁଜ ମଧ୍ୟରେ ତିନୋଟି ତ୍ରିଭୁଜ ଅଛି। ତାହେଲେ ଦେଖ, ଏମିତି ପିଲାମାନେ କରିବ। ଏମିତି ମନେକର ତ୍ରିଭୁଜଟା ଅଙ୍କନ କଲା, କରିକି ସେ ଯଦି ଏମିତି ପିଲାମାନେ କରିବ, ଗୋଟିଏ ତ୍ରିଭୁଜ ଭିତରେ ତିନୋଟି ତ୍ରିଭୁଜ ଅଛି, ହେଲା। ତିନୋଟି ତ୍ରିଭୁଜ ପିଲାମାନେ ଆମେ କେମିତି କରିପାରିବା ଦେଖ। ତ ପିଲାମାନେ, ସିଏ ପ୍ରଥମେ କ'ଣ କଲା? ଏମିତି ଗୋଟିଏ ତ୍ରିଭୁଜ ଅଙ୍କନ କଲା। ତାପରେ ଦ୍ୱିତୀୟ ଚିତ୍ର ଅଙ୍କନ କଲା, ଦ୍ୱିତୀୟ ତ୍ରିଭୁଜ ଅଙ୍କନ କଲା, ଯେଉଁଥିରେ କି କ'ଣ ତିନୋଟି ତ୍ରିଭୁଜ ଅଛି। ତାହେଲେ ସେ ଏଇ ତ୍ରିଭୁଜଟା, ଦ୍ୱିତୀୟ ଚିତ୍ର ହେଉଛି ଏଇ ତ୍ରିଭୁଜ। ତା ଭିତରେ ସେ ଯଦି ପିଲାମାନେ ଏମିତି ଅଙ୍କନ କରିବ, ଏମିତି ଅଙ୍କନ କରିବ, ତାହେଲେ ଦେଖ ପିଲାମାନେ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ତିନୋଟି ତ୍ରିଭୁଜ ଅଙ୍କନ ସିଏ କଲା। ସେହିପରି ଭାବରେ ଦେଖ କ'ଣ କହୁଛି ନା ଦ୍ୱିତୀୟ ଚିତ୍ରରେ ମୋଟ କେତୋଟି ତ୍ରିଭୁଜ ଅଛି? ଏଇଠି ପିଲାମାନେ ଦେଖ, ଏଇ ଦ୍ୱିତୀୟ ଚିତ୍ରରେ ଆମେ ଦେଖିବା କେତୋଟି ତ୍ରିଭୁଜ ଅଛି। ଇଏ ହେଲା ପିଲାମାନେ ଗୋଟେ, ଇଏ ଗୋଟେ, ଇଏ ଗୋଟେ, 1, 2, 3, 4ଟି। ଏଇଠି ପିଲାମାନେ ଚାରୋଟି ତ୍ରିଭୁଜ ଅଛି। ଯଦି ମୁଁ ଆଉ ଗୋଟିଏ ଧାଡ଼ି ତିଆରି କରେ, ତେବେ ତୃତୀୟ ଚିତ୍ରରେ କେତୋଟି ତ୍ରିଭୁଜ ରହିବ? ତାହେଲେ ପିଲାମାନେ, ଯଦି ଆଉ ଗୋଟିଏ ଧାଡ଼ି ତିଆରି କରିବ, ତାହେଲେ ଏଠି କ'ଣ ଗୋଟେ ରହିଲା, ତାପରେ ଏଠି ଦୁଇଟା ରହିଲା, ତାପରେ ପିଲାମାନେ ଏଠି ତିନିଟା ରଖିବ। ତିନିଟା ରଖିକି ଆମେ ଦେଖିବା। ଦେଖ, ଏମିତି ପିଲାମାନେ ସେ ଯଦି ତିନିଟା ସେ କରିବ, ଏଇଟା ଦେଖ, ହେଲା, ତିନିଟା ହେଲା। ତାପରେ ପିଲାମାନେ ସେ କ'ଣ କରିବ? ଏମିତି ହିଁ କରି କରିକି ଯିବ କି ନାହିଁ? ଏମିତି କରିବ, ତାପରେ ସେ ଏମିତି କରିବ। ତାହେଲେ ଟୋଟାଲ୍ କେତୋଟି ତ୍ରିଭୁଜ ହେବ? 1, 2, 3। ତାପରେ ପିଲାମାନେ ତ୍ରିଭୁଜ ଯଦି ଦେଖିବା, ତ୍ରିଭୁଜ ହେଲେ ପିଲାମାନେ ଦେଖ, ଏଇଠୁ ଆମକୁ ଯୋଡ଼ିବାକୁ ପଡ଼ିବ, ହେଲା। ସେ ଯୋଡ଼ିଛି ନା ଏମିତି, ଏଇଠି ଆମକୁ ଯୋଡ଼ିବାକୁ ପଡ଼ିବ। ଯୋଡ଼ିଲେ କ'ଣ ହେବ ନା ଦେଖ, 1, 2, 3, 4, 5, 6, 7, ଏଠି ପିଲାମାନେ ଗୋଟେ କରିବାକୁ ପଡ଼ିବ, ହେଲେ 8, 9 ହେଲା। 1, 2, 3, 4, 5, 6, 7, 8, 9, ନଅଟି ପିଲାମାନେ ହେବ, ହେଲା। କେତୋଟି ହେବ? ଏଠି ଲେଖିବ ନଅଟି ତ୍ରିଭୁଜ ହେବ, ହେଲା। ଚାଲ ତାହେଲେ ଏଇଠି ଆମେ ତୃତୀୟ ଚିତ୍ର ଯେଉଁଟା ଆଙ୍କିଲେ ପିଲାମାନେ, ଏଇଠି ତୁମମାନେ ଆଙ୍କିବ, ହେଲା। ତାପରେ 5 ନମ୍ବର ଦେଖିବା। ଦେଖ ତ ଏଇଠି ଦେଖ ପିଲାମାନେ, ପ୍ରଶ୍ନ ଦେଉଛି, ଏଠାରେ କିଛି ଆୟତକ୍ଷେତ୍ର ଅଛି, ହେଲା। ଏଇଠି କିଛି ଆୟତକ୍ଷେତ୍ର ଅଛି ଯାହାର କିଛି ଅଂଶ ଭାଙ୍ଗି ଯାଇଛି। ପ୍ରତ୍ୟେକ ଆକୃତିରୁ କେତେ ଖଣ୍ଡ ବର୍ଗକ୍ଷେତ୍ର ଭାଙ୍ଗି ଯାଇଛି ଚିତ୍ର ତଳେ ଲେଖ। ତାହେଲେ ପିଲାମାନେ ଦେଖ, କେତେ ଖଣ୍ଡ ଆମର ବର୍ଗକ୍ଷେତ୍ର ଭାଙ୍ଗିଛି, ଆମେ ତାକୁ ଗଣିକି ଲେଖିବା। ତାହେଲେ ଏଇଠି ଦେଖ, ଏଇ ଚିତ୍ରରେ ଦେଖ, ଯଦି ଦେଖିବା, ଏଇ ଯେଉଁ ଘରଟା ଏଇଟା ଭାଙ୍ଗିଛି। ତାପରେ ଏଇଠି ପିଲାମାନେ ଗୋଟେ ଘର ଥିଲା, ଏଇଟା ବି ଭାଙ୍ଗିଛି, ଆଉ ଏଇ ଘରଟା ବି ଭାଙ୍ଗିଛି। ତାହେଲେ ଏଇଠି କ'ଣ କେତେଟା ଭାଙ୍ଗିଛି? ତିନୋଟି ପିଲାମାନେ ଭାଙ୍ଗିଛି, ହେଲା। ତିନୋଟି ବର୍ଗକ୍ଷେତ୍ର ଭାଙ୍ଗିଛି। ତାପରେ ଏଇଠି ଦେଖ ପିଲାମାନେ, ଆମେ ଯଦି ଏଇଠି ଦେଖିବା, ହେଲା, ଏଇ ଚିତ୍ର ଯଦି ଦେଖିବା ଆମେ, ଦେଖ ଏମିତି ରହିବା କଥା, ହେଲା। ତାପରେ 11ଟା ଏମିତି ରହିବା କଥା। ତାପରେ ପିଲାମାନେ 11 ଏମିତି ରହିବା କଥା, 11 ଏମିତି ରହିବା କଥା, 11 ଏମିତି ରହିବା କଥା, 11 ଏମିତି ରହିବା କଥା। ତାହେଲେ ଯଦି ଭାଙ୍ଗିବା କଥା କହିଛି କହିବା ପିଲାମାନେ, ଆମେ ଦେଖିବା 1, 2, 3, 4, ଏଟା ବି ଭାଙ୍ଗିଛି ବୋଲେ 5, ଏଟା ବି ଭାଙ୍ଗିଛି 6, ଏଠି 7, 8, 9, 10, ତାପରେ ପିଲାମାନେ 10ଟା ଘର ହେଲା, 10ଟା ଘର ଟୋଟାଲି ଭାଙ୍ଗିଛି, ହେଲା। ଦେଖ 1, ଏଇଠି ପିଲାମାନେ 2, 3, 4, 5, 6, 7, 8, 9, 10, 10, 11ଟା ପିଲାମାନେ ଭାଙ୍ଗିଛି, ହେଲା। 11ଟା ଭାଙ୍ଗିଛି, ହେଲା। ତାପରେ ସେମିତି ଏଇଟା ସବୁ ତୁମେ ଗଣିବ, ହେଲା। ଏଇଠି କେତେଟା ଭାଙ୍ଗିଛି ଦେଖ। ତାହେଲେ ଏଟା ଏମିତି ଆସିବା କଥା କି ନାହିଁ? ଏମିତି ଆସିବା କଥା, ଏଠି ଯୋଡ଼ିବା କଥା। ତାପରେ ଏଠି ଏମିତି ଆସିବା କଥା, ଇଏ ପରେ ଇଏ ପରେ ଏମିତି ଯୋଡ଼ିବା କଥା। ତାହେଲେ 1, 2, 3, 4, 5, ଏଇଠି ପିଲାମାନେ ପାଞ୍ଚଟି ଭାଙ୍ଗିଛି, ଠିକ୍ ଅଛି। ତାହେଲେ ଏଠି ପିଲାମାନେ କେତୋଟି ଭାଙ୍ଗିଛି? 1, 2, 3, ତିନୋଟି ଭାଙ୍ଗିଛି। ଏଠି ପିଲାମାନେ ଭାଙ୍ଗିଛି ନା ନାହିଁ? ଭାଙ୍ଗିଛି, ତିନୋଟି ଭାଙ୍ଗିଛି। ତାପରେ ଏଠି କେତୋଟି ଭାଙ୍ଗୁଛି? 1, 2, 3, 4, ଚାରୋଟି ଭାଙ୍ଗିଛି। ତାପରେ ଏଠି କେତୋଟି ଭାଙ୍ଗିଛି? ଏଇଟାକୁ ପିଲାମାନେ ତୁମେମାନେ ନିଜେ କରିବ, ହେଲା। ଏମିତି ଗାର ପକେଇକି, ଏମିତି ଗାର ପକେଇକି ତମେ ଦେଖିବ କେତୋଟି ଭାଙ୍ଗିଛି। ଭାଙ୍ଗିକି ଯେତିକିଟା ଭାଙ୍ଗିଥିବ ଗଣିକି ଲେଖିବ ଏଇଠି, ହେଲା। ଆଗକୁ ବଢ଼ିବା। 6 ନମ୍ବର କହୁଛି, ଏହିସବୁ ଆକୃତି ମଧ୍ୟରୁ କେଉଁ ଆକୃତିଟି ଅନ୍ୟଠାରୁ ଅଲଗା? ଦେଖ ପିଲାମାନେ, ଇଏ ଦେଖିଲ, ଏଇଟା ସମସ୍ତଠାରୁ ଅଲଗା। କାହିଁକି ନା ଦେଖ, ଇଏ ପିଲାମାନେ କେବଳ ବର୍ଗକ୍ଷେତ୍ର ଚିତ୍ର ଆକୃତିର, ଇଏ କେବଳ ତ୍ରିଭୁଜ ଆକୃତିର, ଇଏ କେବଳ ବର୍ଗାକୃତିର। କିନ୍ତୁ ଏଠି ପିଲାମାନେ ବୃତ୍ତାକୃତି ବି ଅଛି ଆଉ ବର୍ଗାକୃତି ବି ଅଛି। ପ୍ରତ୍ୟେକଟି କିପରି ଅଲଗା ଆଲୋଚନା କର। ତାହେଲେ ପିଲାମାନେ ଏ ଯଦି ଦେଖିବା, ଏ ପ୍ରତ୍ୟେକ ପରସ୍ପର ଠାରୁ କେମିତି ଅଲଗା? ଦେଖ, ଇଏ ପିଲାମାନେ ବର୍ଗାକୃତି, ଆମର ଗୋଟେ ଆକୃତି ଭିତରେ ଗୋଟେ ବୃତ୍ତାକୃତି ଅଛି, କିନ୍ତୁ ଇଏ କେବଳ ବର୍ଗାକୃତି।
ଇଏ ପିଲାମାନେ କେବଳ ତ୍ରିଭୁଜାକୃତି ଆଉ ଇଏ କେବଳ ବର୍ଗାକୃତି। ତାପରେ ଦେଖ, ସମସ୍ତଙ୍କର ବାହୁର ଦୈର୍ଘ୍ୟ ପିଲାମାନେ ସମାନ ନାହିଁ, ଅଲଗା ଅଲଗା ଅଛି। ସମସ୍ତଙ୍କର କୋଣର ସମାନ ମଧ୍ୟ ନାହିଁ, ମାନେ କୋଣର ପରିମାଣ ମଧ୍ୟ ସମାନ ନାହିଁ। ଠିକ୍ ଅଛି, ତ ଏଇଭଳି ଭାବରେ ସେମାନେ ଅଲଗା। ତାପରେ କହୁଛି 7 ନମ୍ବର, ଡାହାଣ ପଟ ଆୟତକ୍ଷେତ୍ରକୁ ସମ୍ପୂର୍ଣ୍ଣ କରିବା ପାଇଁ ସେଥିରେ ଥିବା ଫାଙ୍କା ସ୍ଥାନକୁ ପୂରଣ କରିବା ପାଇଁ ବାମ ପାର୍ଶ୍ୱର ଚିତ୍ର ମଧ୍ୟରୁ ଯେଉଁଗୁଡ଼ିକ ଉପଯୁକ୍ତ ତାହା ପାଖରେ ଠିକ୍ ଚିହ୍ନ ଦିଅ। ତାହେଲେ ପିଲାମାନେ, ଆକୁ ଏଇ ପଟଟାକୁ ପୂରଣ କରିବା ପାଇଁ କ'ଣ ଗୋଟେ ଆୟତ ଚିତ୍ର ଦରକାର ହେବ। ତାପରେ ପିଲାମାନେ ଦେଖ, ସେ କହୁଛି କ'ଣ ଡାହାଣ ପଟ, ଡାହାଣ ପଟ ମାନେ ଏଇଟାକୁ ଫିଲ୍ଅପ୍ କରିବା ପାଇଁ। ତାହେଲେ ଆମେ ପିଲାମାନେ ଡାହାଣ ପଟର ମାନେ ଦେଖ, ଏଇଟା ପିଲାମାନେ ଆମର ରହିବ କ'ଣ, ଏଠି ରେଡ଼୍ କଲର୍ ରହିବ, ହେଲା, ଏଇଟା ବାମ ପଟ ହେଇଯିବ, ହେଲା, ଏଇଟା ରେଡ଼୍ କଲର୍ ରହିବ, ଏଇଟା ନୁହେଁ। ତାପରେ ୟାକୁ ଫିଲ୍ଅପ୍ କରିବା ପାଇଁ ଆମେ ଏମିତି ଫିଲ୍ଅପ୍ କରିବା ନା, ତାହେଲେ ଆକୁ ପାଇଁ କ'ଣ ବର୍ଗକ୍ଷେତ୍ର ଦରକାର ହେବ। ତାପରେ ଏଟାକୁ ଫିଲ୍ଅପ୍ କରିବା ପାଇଁ ମଧ୍ୟ ସେ ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ର, ଏଟାକୁ ଫିଲ୍ଅପ୍ କରିବା ପାଇଁ ମଧ୍ୟ ପିଲାମାନେ ବର୍ଗକ୍ଷେତ୍ର, ଆଉ ଏଇଟାକୁ ଫିଲ୍ଅପ୍ କରିବା ପାଇଁ କ'ଣ ଆୟତକ୍ଷେତ୍ର ଦରକାର ହେବ, ହେଲା। ଠିକ୍ ଅଛି, ବର୍ଗକ୍ଷେତ୍ର ଆଉ ଆୟତକ୍ଷେତ୍ର। ତା ସହିତ ଆମେ ଆଗକୁ ଯିବା। ଏଇଠି 8 ନମ୍ବର ପ୍ରଶ୍ନ ଦେଉଛି, ନିମ୍ନ ଆକୃତିକୁ ତିନୋଟି ତ୍ରିଭୁଜରେ ବିଭକ୍ତ କରିବାକୁ ଦୁଇଟି ସରଳ ରେଖା ଅଙ୍କନ କର। ଏହି ଯେଉଁ ଆକୃତି ଦେଖୁଛ ପିଲାମାନେ, ଆକୁ ତିନୋଟି ତ୍ରିଭୁଜରେ ଆମକୁ କ'ଣ କରିବାର ଅଛି? ବିଭକ୍ତ କରିବାର ଅଛି। ତାହେଲେ ଦୁଇଟି ସରଳ ରେଖା ଅଙ୍କନ କରିବା। ତାହେଲେ ଦୁଇଟି ସରଳ ରେଖା ପିଲାମାନେ ଅଙ୍କନ କରିବା, କେମିତି କରିବା? କଲେ ସିଏ କ'ଣ ହେବ ନା ତିନୋଟି ପିଲାମାନେ ତ୍ରିଭୁଜରେ ବିଭକ୍ତ ହେବ। ତାହେଲେ ଦେଖ, ତାହେଲେ ପିଲାମାନେ ଆମେ ଯଦି ଦେଖ ଏଇଭଳି ଭାବରେ ଆମେ ଯଦି ଇଏ ଗୋଟେ ହେଲା ଆଉ ଇଏ ଗୋଟେ ହେଲା, ଯଦି ଆମେ ଦୁଇଟି ସରଳରେଖା ଏମିତି କରିବା, ତାହେଲେ ଦେଖ 1, 2, ତିନୋଟି ତ୍ରିଭୁଜରେ ସିଏ ବିଭକ୍ତ ହେଇଯାଉଛି। ସେମିତି 9 ନମ୍ବର ପ୍ରଶ୍ନ ଦେଉଛି, ଦେଖ, ଆକୃତିକୁ ତିନୋଟି ତ୍ରିଭୁଜରେ ବିଭକ୍ତ କରିବାକୁ ଗୋଟିଏ ସରଳ ରେଖା ଅଙ୍କନ କର। ତାହେଲେ ପିଲାମାନେ ଗୋଟିଏ ସରଳ ରେଖା ଅଙ୍କନ କରିବା, ଯେମିତି କ'ଣ ତିନୋଟି ତ୍ରିଭୁଜରେ ବିଭକ୍ତ ହେବ। ତାହେଲେ ଦେଖ ଏଇଠି ପିଲାମାନେ ଆମେ ଯଦି ଏମିତି ସରଳ ରେଖା ଆମେ ଅଙ୍କନ କରିଦେବା, ତାହେଲେ ଦେଖ ପିଲାମାନେ ଏମିତି ଯଦି ସରଳ ରେଖା ଆମେ ଅଙ୍କନ କରିଦେବା, 1, 2, 3, ତିନୋଟି ତ୍ରିଭୁଜ ପିଲାମାନେ ଆମେ ଅଙ୍କନ କରିପାରିଲେ। ତାହେଲେ ଆଗକୁ ବଢ଼ିବା। ତାହେଲେ କହୁଛି 10 ନମ୍ବର ପ୍ରଶ୍ନ ଦେଉଛି, କହୁଛି ତୁମ ଖାତାରେ ନିମ୍ନ ଆକୃତି ଗୁଡ଼ିକୁ ବିଭିନ୍ନ ଆକାରର ଏବଂ ଭିନ୍ନ ଭିନ୍ନ କୋଣୀୟ ସ୍ଥିତି ଅନୁଯାୟୀ ଅଙ୍କନ କର। ତାହେଲେ ତୁମେମାନେ ପିଲାମାନେ ତ୍ରିଭୁଜ ଅଙ୍କନ କରିବ, ବିଭିନ୍ନ ଆକାରର ଏମିତି ପିଲାମାନେ କରିପାରିବ, କିମ୍ବା ତୁମେମାନେ ଏମିତି ଅଙ୍କନ କରିପାରିବ, ଠିକ୍ ଅଛି, କିମ୍ବା ତୁମେ ଏମିତି ପିଲାମାନେ ଅଙ୍କନ କରିପାରିବ, ଠିକ୍ ଅଛି, କିମ୍ବା ତୁମେ ଏମିତି ପିଲାମାନେ ଅଙ୍କନ କରିପାରିବ। ତ ବିଭିନ୍ନ ଆକାରର ବିଭିନ୍ନ କୋଣର, ଇଏ ଯେମିତି ପିଲାମାନେ 60 ଡିଗ୍ରୀ ବା ସୂକ୍ଷ୍ମ କୋଣ ଅନୁସାରେ, ଇଏ ଯେମିତି ସମକୋଣ, ଇଏ ପିଲାମାନେ ସବୁ ସୂକ୍ଷ୍ମ କୋଣ ଅନୁସାରେ, ଇଏ ସ୍ଥୂଳ କୋଣ ଅନୁସାରେ, ସେମିତି ତୁମେମାନେ ଖାତାରେ ଅଙ୍କନ କରିବ। ତାପରେ କହୁଛି ଆୟତକ୍ଷେତ୍ର। ଆୟତକ୍ଷେତ୍ର ଦେଖ ପିଲାମାନେ ଆମେ ଏମିତି କରିପାରିବା, ଏମିତି ଅଙ୍କନ କରିପାରିବା, କିମ୍ବା ଏମିତି ଅଙ୍କନ କରିପାରିବା, ଠିକ୍ ଅଛି, କିମ୍ବା ପିଲାମାନେ ଆମେ ଏମିତି ବି ଅଙ୍କନ କରିପାରିବା, ଠିକ୍ ଅଛି। ବିଭିନ୍ନ ଆକାରର ପିଲାମାନେ ତୁମେମାନେ ବନେଇ ପାରିବ। ସେମିତି ବୃତ୍ତ, ବୃତ୍ତ ତ ପିଲାମାନେ ଦେଖ ଯୁଆଡ଼ୁ ଯାହା କର ପଛେ ସେ ସେମ୍ ହିଁ ହେବ। ତାପରେ କହୁଛି ଅନ୍ୟାନ୍ୟ ଆକୃତି, ତୁମେ ପିଲାମାନେ ବର୍ଗକ୍ଷେତ୍ର କରିପାରିବ, ତାପରେ ପିଲାମାନେ ତୁମେମାନେ ପଞ୍ଚଭୁଜ କରିପାରିବ, ବିଭିନ୍ନ ଆକାର ବନେଇ ପାରିବ। ତା ସହିତ ଦେଖ ବିନ୍ଦୁ ଓ ରେଖାରେ ସାଜସଜା। ଏଠି କହୁଛି ଫୁଲ ସଜା, ଦେଖ କେମିତି ଫୁଲ ସଜାଉଛନ୍ତି। ଏଥିରେ ଅନେକ ସରଳ ରେଖା ଓ ବକ୍ରରେଖା ଅଛି, ହେଲା। ଏଠି କ'ଣ ଅନେକ ସରଳ ରେଖା ଆଉ ବକ୍ରରେଖା ଅଛି। ତାପରେ କହୁଛି ମୋ ଜେଜେମାଙ୍କ ଶାଢ଼ୀର ପଟିରେ ଅନେକ ରେଖା ଅଛି। ଦେଖ କେତେ ତାଙ୍କର ଯେଉଁ ଜେଜେମା ରହିଲେ ତାଙ୍କ ଶାଢ଼ୀର ପଟିରେ କେତେ ରେଖା ଅଛି ଦେଖ। ତାପରେ କହୁଛି ଉଭୟ ବକ୍ର ଏବଂ ସରଳ ରେଖା ବ୍ୟବହାର କରି ନିଜେ ପଟିର ଡିଜାଇନ୍ ଅଙ୍କନ କରିବାକୁ ଚେଷ୍ଟା କର। ତମେ ପିଲାମାନେ ଯେମିତିକି କ'ଣ ବିଭିନ୍ନ ପ୍ରକାରର ଏମିତି ତମେମାନେ ବକ୍ରରେଖା, ତାପରେ ପିଲାମାନେ ତମେମାନେ କ'ଣ କରିବ ସରଳ ରେଖା ତାକୁ ବ୍ୟବହାର କରିକି ପଟି ବନେଇବ, ହେଲା। ଏଇଭଳି ଭାବରେ ତମେମାନେ କ'ଣ ସୁନ୍ଦର ପିଲାମାନେ ପଟି ତମେମାନେ ବନେଇବ। ଇଏ ହେଉଛି ସରଳ ରେଖା। ତାପରେ ପିଲାମାନେ ତମେମାନେ ଆହୁରି ସୁନ୍ଦର ସୁନ୍ଦର କରିକି ତମେ ଯାହା ବି ଡିଜାଇନ୍ କରିପାରିବ, ଠିକ୍ ଅଛି, ତୁମ ମନ ଇଚ୍ଛା ଅନୁସାରେ ତୁମେ ଯାହା ବି ଡିଜାଇନ୍ କରିପାରିବ। ତାପରେ ସେମିତି ଦେଖ କହୁଛି ନିମ୍ନଲିଖିତ ରେଖାର ଧାରକୁ ସମାନ ଭାବେ ଅଙ୍କନ କରି ଆଗକୁ ବଢ଼ାଅ। ତାହେଲେ ଯେମିତି ପିଲାମାନେ ଏଠି ଅଙ୍କନ କରାହେଇଛି ସେମିତି ତୁମେ କ'ଣ କରିବ, ତା ଆଗକୁ ଏମିତି କରିକି ହିଁ ବଢ଼େଇବ, ହେଲା। ଯେମିତି କରାହେଇଛି ସେଇଭଳିଆ ହିଁ ଆଗକୁ ତୁମେମାନେ ବଢ଼େଇବ, ବହିରେ ଦେଖିକି ବଢ଼େଇବ। ତାପରେ କହୁଛି ଟ୍ୟାନଗ୍ରାମ। ତାହେଲେ ଟ୍ୟାନଗ୍ରାମ କହୁଛି କ'ଣ ନା ତୁମ ବହିର ଶେଷରେ ଦିଆଯାଇଥିବା ଟ୍ୟାନଗ୍ରାମ ପଜଲ୍ ଖଣ୍ଡ ଗୁଡ଼ିକ ବ୍ୟବହାର କରି ଏହି ଆକୃତି ଗୁଡ଼ିକ ତିଆରି କର, ହେଲା। ତୁମ ବହିର ପିଲାମାନେ ଶେଷରେ ଦିଆହେଇଛି, ତୁମେ ତାକୁ ବ୍ୟବହାର କରିକି ଏମିତି ହିଁ କ'ଣ କରିବ, ବ୍ୟବହାର କରିକି ଆକୃତି ତିଆରି କରିବ। ତ ପିଲାମାନେ ମୁଁ ଆଶା କରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।